So today we will discuss, ଦେଖ ପିଲେ, ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା କ୍ଲାସ୍ 10th ର ମ୍ୟାଥ୍ ଆଜି ଷ୍ଟାର୍ଟ ହେବ, ରାଇଟ୍? କ୍ଲାସ୍ 10th ର ମ୍ୟାଥ୍ ଚାପ୍ଟର 1, ଚାପ୍ଟର ଟିକେ ଷ୍ଟାଇଲରେ ଲେଖା ହେଉଛି ପିଲେ, ଖରାପ ଭାବିବନି। ଚାପ୍ଟର 1, ରାଇଟ୍? ତ ଚାପ୍ଟର 1 ପିଲେ ତମର କ'ଣ ଅଛି ଜାଣିଛ? ଚାପ୍ଟର 1 ହେଉଛି ସରଳ ସମୀକରଣ, ସରଳ ସହ ସମୀକରଣ, that is ସରଳ ସହ, ଭଲ କିନା ବୁଝ, ସହ ସମୀକରଣ। ତ ଆମେ ଏଇ ଚାପ୍ଟରଟାକୁ ଭଲସେ ପଢ଼ିବା, କିଛି ବ୍ୟସ୍ତ ନାହିଁ, ଆରାମସେ ପଢ଼। ଓକେ, ତ ପ୍ରଥମେ ଜାଣିବା ଯେ ସମୀକରଣ କ'ଣ, ତାପରେ ଜାଣିବା ଯେ ସରଳ ସହ ସମୀକରଣ କ'ଣ। ସମୀକରଣ ପ୍ରଥମେ ଦେଖ, ତା ପୂର୍ବରୁ ମୁଁ ତୁମକୁ ଗୋଟେ କହିଦିଏ, ଆଧାର ଘାତ ବିଷୟରେ ଟିକେ କହିଦିଏ। ଆଧାର କ'ଣ, ଘାତ କ'ଣ? ଦେଖ ପିଲେ, ଦେଖ, ଆଧାର ଘାତ ବିଷୟରେ ତୁମମାନଙ୍କର ଟିକେ ରହିବା ଦରକାର ଯେ କ'ଣ ଆଧାର କ'ଣ ଆଉ ଘାତ କ'ଣ, ବୁଝିଲ? ତ ଯେତେବେଳେ ଦେଖିବା ଏକ୍ସ ର ଘାତ 2, ଏଇଟା ହେଉଛି ଘାତ, ଏଟା କ'ଣ ପିଲେ? ଘାତ। ଏଇଟା ହେଉଛି ଆଧାର। କ'ଣ ଏଟା? ଆଧାର, ରାଇଟ୍? ଏଇଟା ହେଉଛି ଆଧାର। ଯଦି ୟା ପୂର୍ବରୁ ଗୋଟେ ଧର 2 ଲେଖିଦେବି ତ 3 ଲେଖିଦେବି, ତାହେଲେ ଏଇଟାକୁ କ'ଣ କୁହାଯିବ? ଭେରି ଇମ୍ପୋର୍ଟାଣ୍ଟ, that is ସହଗ। ବୁଝିଲ ପିଲେ? ତ ଏଇ ତିନିଟା ଜିନିଷରେ ଆମର କାମ, ଏଇ ତିନିଟା ଜିନିଷରେ ବେସିକାଲି ଏଇଟା ହେଉଛି ଘାତ, ଏଟାକୁ କୁହାଯାଏ ଆଧାର, ଏଟା କୁହାଯାଏ ସହଗ। ଏଇ ତିନିଟା ଜିନିଷ ଯଦି ତମେ ଜାଣିନଥିବ ଦେନ୍ ତମେ ତାହେଲେ କିଛି ବୁଝିପାରିବ ନାହିଁ, ହେଲା? ବୁଝିପାରିଲ? କ୍ଲିଅର? ତ ଆଧାର କେଉଁଟା, ଘାତ କେଉଁଟା, ସହଗ କେଉଁଟା ବୁଝିଲ? କ୍ଲିଅର ହେଲ? ତ ତାପରେ ଆମେ ଆଧାର ଘାତ ସହଗ ଯଦି ବୁଝିଲ, ନେକ୍ସଟ ଆମେ ଗୋଟେ କହୁଛି ଧର 4y cube, ଏଠି କୁହ ଆଧାର କିଏ, ଘାତ କିଏ, ସହଗ କିଏ? ସୋ ଏଇଟାକୁ କ'ଣ କୁହାଯିବ? କ'ଣ କୁହାଯିବ କୁହ? ପାର୍ଟିସିପେଟ୍, କ'ଣ କୁହାଯିବ କୁହ? ଏଟା ହେଉଛି
ଘାତ।
ଏଇଟାକୁ କ'ଣ କୁହାଯିବ?
ଆଧାର।
ଆଧାର। ତା ପାଖରେ ଯୋଉଟା ଥିବ ସେଟା ହେଉଛି କ'ଣ?
ସହଗ।
ସହଗ। କ୍ଲିଅର ହେଲା? ଏତିକି କ୍ଲିଅର? ନେକ୍ସଟ ଆମେ ବଢ଼ିବା, ତାପରେ ଯିବା ଇକ୍ୱେସନ୍ କ'ଣ। ଦେନ୍ ଆମର ଚାପ୍ଟର ଆସିଗଲା, this is ସରଳ ସହ ସମୀକରଣ, linear simultaneous equation, very important. ମଜା କରିକି ପଢ଼ିବା, ବିନ୍ଦାସ ପଢ଼ିବା, ଟେନସନ୍ ନେବ ନାହିଁ। ଓକେ, ଏବେ ଦେଖ ପିଲେ, ଆଜି ଯେଉଁ ଟପିକଟା ପଢ଼ା ହେଉଛି ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍। ପ୍ରଥମେ ଜାଣ ଅଜ୍ଞାତ ରାଶି କ'ଣ। ଏକ୍ସ ଗୋଟେ ଅଜ୍ଞାତ ରାଶି। ଅଜ୍ଞାତ ରାଶି ମାନେ ଯେଉଁ ରାଶିର ମୂଲ୍ୟ ଆମକୁ ଜଣା ନଥିବ, ଯେଉଁ ରାଶିର ମୂଲ୍ୟ ଆମକୁ ଜଣା ନଥିବ, ସେଇଟା କୁହାଯାଏ ଅଜ୍ଞାତ, ଜ୍ଞାତ ଯେଉଁଟା ନାହିଁ। ଏକ୍ସ, ୱାଇ, ଜେଡ୍ ଏଗୁଡ଼ା ସବୁ ଆଲଜେବ୍ରା ବା ଆଲଜେବ୍ରାରେ କ'ଣ ବା ବୀଜଗଣିତରେ ଏଗୁଡ଼ା ସବୁ ଅଜ୍ଞାତ ରାଶି ବୋଲି କୁହାଯାଏ। ଆମେ ଲେଖିଦେଉ 2x, 2ର ତ ମୂଲ୍ୟ ଆମକୁ ଜଣାଅଛି, କିନ୍ତୁ ବାପା ଧନ ଦଇତାରି ଏକ୍ସର ମୂଲ୍ୟ ଜାଣିଛୁ କି? ଜାଣିନୁ। 3y, ବାପା ଧନ କହିଲୁ 3 ଅଛି, ୱାଇର ମୂଲ୍ୟ ଜାଣିଛୁ କି? ଜାଣିନୁ। ଯଦି ୱାଇର ମୂଲ୍ୟ ଜଣେ 1 ନେବ, ତାହେଲେ 3 ଏଠି ଗୁଣା ହେଇକି ଅଛି, 3 ଇଣ୍ଟୁ 1 କେତେ ହେଇଯିବ? 3 ହେଇଯିବ। ଧର ୱାଇର ମୂଲ୍ୟ ଧର 2 ନେବି, ତାହେଲେ କେତେ ହେଇଯିବ? 3 ଦୁନେ 6 ହେଇଯିବ। ବୁଝିପାରିଲ? ଧର ୱାଇର ମୂଲ୍ୟ 5 ନେବି, ସେଇଭଳିଆ 3 ପଞ୍ଚା 15 ହେଇଯିବ। ତେଣୁ ୱାଇଟା ହେଉଛି ଅଜ୍ଞାତ ରାଶି। ୱାଇ ବିଷୟରେ ଆମର କିଛି ଆଇଡ଼ିଆ ନାହିଁ।
ୱାଇର ଯେଉଁ ଭ୍ୟାଲୁ ନେବ ସେଟା ଗୁଣି ହେଇକି ଅଲଗା ଗୋଟେ ନୂଆ ଭ୍ୟାଲୁ ଦେଇଦେବ। ସେଥିପାଇଁ ଏଇଟାକୁ କୁହାଯାଏ ଅଜ୍ଞାତ ରାଶି। ଏ କିଛି ଜାଣିନଥିବ କିନ୍ତୁ ନାରାୟଣ ସାଜିଥିବ, ବୁଝିପାରିଲ? ଏଇଟା ହେଉଛି ନାରଦ, ବୁଝିପାରୁଛୁ କି ନାହିଁ? ତ ଯେଉଁ ନାରଦ ଏକ୍ସ, ୱାଇ ଆଉ ଜେଡ଼୍, ଏଇ ନାରଦମାନଙ୍କର ଖେଳ ହେଉଛି ସରଳ ସହ ସମୀକରଣ, ବୁଝିପାରିଲ? ତ ଟିକେ ପରେ ଟିକେ ପିଲେ କହିବ ଯେ ନାରଦଙ୍କର ଖେଳ କାହିଁକି ଏଇଟା ନାରଦଙ୍କର ଖେଳ କୁହାଯାଇଛି? ଏସବୁ କଳି ସୃଷ୍ଟି କରିବେ। ଏ ଏକ୍ସ କିଛି ନାହିଁ, ୱାଇ କିଛି ନାହିଁ, ଜେଡ଼୍ କିଛି ନାହିଁ, କିନ୍ତୁ ଏଇମାନେ ହେଉଛନ୍ତି ସବୁ କିଛି। ଟୋଟାଲ୍ ଆଲଜେବ୍ରା ଟୋଟାଲ୍ ଖାଇ ଦେଇଛନ୍ତି X, Y, Z, A B C D। ଏଗୁଡ଼ା ସବୁ ଆଲଜେବ୍ରାର ମେନ୍ ଭିଲିଆନ୍। କ'ଣ ଏଗୁଡ଼ା ସବୁ ମେନ୍ ଭିଲିଆନ୍ ମାନେ ଖଳନାୟକ ରାଇମୋହନ ପରିଡ଼ା। ଏଗୁଡ଼ା ସବୁ ଏକ୍ସ ହେଉଛି ରାଇମୋହନ ପରିଡ଼ା। ସବୁଥିରେ ଛୋଟ ମାନେ ଅଷ୍ଟମ ଶ୍ରେଣୀ ଷଷ୍ଠ ଶ୍ରେଣୀ ହେଇଗଲା ମାନେ ତୁମେ ଏକ୍ସ ୱାଇ ଜେଡ଼୍ ଲାଷ୍ଟ ପର୍ଯ୍ୟନ୍ତ ପୁରା ଯେତେ PhD କଲା ପର୍ଯ୍ୟନ୍ତ ବି ସେ ଏକ୍ସ ତୁମକୁ ଛାଡ଼ିବନି, ୱାଇ ତୁମକୁ ଛାଡ଼ିବନି, ବୁଝିପାରୁଛ? ତ ଏଇଟା ହେଉଛି ସହ ସମୀକରଣ, କ୍ଲିଅର? ତ ଆ ବିଷୟରେ ଆମେ ଡିଟେଲ୍ସ ଯିବା, ଠିକ୍ ଅଛି? ତ ନେକ୍ସଟ ସ୍ଲାଇଡ଼୍ରେ ମୁଁ କ'ଣ କରିବି ନା ସହ ସମୀକରଣର ଅଜ୍ଞାତ ରାଶି ଜାଣିଗଲ ଏକ୍ସ ୱାଇ ଜେଡ଼୍। ଆଉ ଗୋଟେ ହେଉଛି ଧ୍ରୁବ ରାଶି। କ'ଣ ପିଲେ? ଧ୍ରୁବ ରାଶି ଅଲୱେଜ୍ କନଷ୍ଟାଣ୍ଟ। ଧ୍ରୁବ
ରାଶି।
ଧ୍ରୁବ ରାଶି। ଧ୍ରୁବ ରାଶି କ'ଣ? ଧ୍ରୁବ ହେଲା କନଷ୍ଟାଣ୍ଟ, ଯେଉଁଟା କିଛି ପରିବର୍ତ୍ତନ ହେଉନଥିବ। 5, 5ରେ କିଛି ପରିବର୍ତ୍ତନ ହେବ? 5 ଏଇଭଳିଆ ଦେଖୁଛୁ 5, କରରୁ ବି ଦେଖିଲେ 5, ଆଗରୁ ଦେଖିଲେ ବି 5। 6, 6ର କିଛି ପରିବର୍ତ୍ତନ ହେବ ନାହିଁ। 7, 7 କା 7ର ବି କୌଣସି ପରିବର୍ତ୍ତନ ହେବ ନାହିଁ। 8, ଏଗୁଡ଼ା ସବୁ ଧ୍ରୁବ ରାଶି, ଯେଉଁଗୁଡ଼ା ସବୁ କନଷ୍ଟାଣ୍ଟ ଟର୍ମ, ଯାହାର କିଛି ପରିବର୍ତ୍ତନ ହେବ ନାହିଁ। କ୍ଲିୟର ହେଲା? ତ ଧ୍ରୁବ ରାଶି କ୍ଲିୟର ହେଲା। ଦେନ୍ ଆମେ ଇକ୍ୱେସନ୍ ଦେଖିବା ଯେ ସମୀକରଣ, ଗୋଟେ ସମୀକରଣ ମୁଁ ଲେଖୁଛି, ସପୋଜ ଏ ଏକ୍ସ। ସମୀକରଣ କେମିତି ଲେଖାଯାଏ ଦେଖ, ଗୋଟେ ଅଜ୍ଞାତ ରାଶି ରହିବ, ଆଉ ଗୋଟେ ରହିବ ତା ପାଖରେ କୋଫିସିଏଣ୍ଟ, ତାର ସହଗ ରହିବ। ଏ ଏକ୍ସ ପ୍ଲସ୍ ବି ଏଟା is equal to 0। ଏଠି ଏଇଟା କ'ଣ କୁହାଯାଏ? ଅଜ୍ଞାତ ରାଶି। ଏଟା କ'ଣ କୁହାଯାଏ? ଧ୍ରୁବ ରାଶି। ଏଟା ହେଉଛି ଧ୍ରୁବ ରାଶି, ଧ୍ରୁବ ରାଶି। ଏଟା ହେଉଛି ଅଜ୍ଞାତ ରାଶି। ଏଟା ହେଉଛି କ'ଣ? ଅଜ୍ଞାତ ରାଶି, ବୁଝିପାରିଲ? ଏଟା ହେଉଛି ଧ୍ରୁବ ରାଶି, ଏଟା ହେଉଛି ଅଜ୍ଞାତ ରାଶି। ଏଟା କି ରାଶି?
ଅଜ୍ଞାତ ରାଶି।
ଅଜ୍ଞାତ ରାଶି। କ୍ଲିୟର ହେଲା? ତ ଧ୍ରୁବ ରାଶି ଅଜ୍ଞାତ ରାଶି। ଯଦି ଧ୍ରୁବ ରାଶି ମାନେ କନଷ୍ଟାଣ୍ଟ ଟର୍ମ, ସେଟା ସବୁବେଳେ କନଷ୍ଟାଣ୍ଟ ରହିବ। ଆ ଜାଗାରେ ମୁଁ 5 ଲେଖିପାରେ, 6 ଲେଖିପାରେ, 7 ଲେଖିପାରେ, 8 ଲେଖିପାରେ, 9 ଲେଖିପାରେ, 10 ଲେଖିପାରେ, ବୁଝିପାରିଲ ପିଲେ? ତ ଏଇଟା ହେଉଛି ଧ୍ରୁବ ରାଶି। ତ ସେଇଭଳିଆ ଆଉ ଗୋଟେ ଇକ୍ୱେସନ୍ ୱାଇ ଏକ୍ସ ଭିଲିଆନ୍ ଆସିଛି ଏବଂ ୱାଇ ଭିଲିଆନ୍କୁ ଆଣିବା। ଧର ଏ ଏକ୍ସ ଭିଲିଆନ୍ ଏଣ୍ଟ୍ରି କରାହେବ ନା, plus B Y plus C is equal to 0। Ax plus by plus c is equal to 0। ଇଏ ମହାଶୟଙ୍କୁ ଦେଖନ୍ତୁ, ଇଏ ହେଉଛି ଏକ୍ସ ମେନ୍ ଭିଲିଆନ୍ ଆମର, ଏଟା ହେଉଛି ୱାଇ। ତ ଏକ୍ସର ସହଗ ହେଉଛି ଏ, ଏକ୍ସର ସହଗ କିଏ? ଏ। ୱାଇର ସହଗ ହେଉଛି ବି, ୱାଇର ସହଗ କିଏ? ବି। ଏକ୍ସର ସହଗ ଏ, ୱାଇର ସହଗ ବି। ଏଇଟା ହେଉଛି ଧ୍ରୁବ ରାଶି, ବୁଝିପାରିଲ? ଏଇଟା ହେଉଛି କ'ଣ? ଧ୍ରୁବ ରାଶି। କ୍ଲିଅର? ଏଇଟା କ'ଣ କୁହାଯାଏ? ଧ୍ରୁବ ରାଶି କୁହାଯାଏ। ଠିକ୍ ଅଛି, ବୁଝିପାରିଲ? କ୍ଲିଅର? ତ ଏଇଟା ହେଉଛି ଧ୍ରୁବ ରାଶି। ତ ଇକ୍ୱେସନ୍ ଆମେ ଏବେ ଲେଖିବା। ଆମେ ଏବେ କ'ଣ ଲେଖିବା? ଇକ୍ୱେସନ୍ ଲେଖିବା। ଇକ୍ୱେସନ୍ କେମିତି ଲେଖିବା ଦେଖ। ଇକ୍ୱେସନ୍ ଲେଖିବାକୁ ହେଲେ ଧର ପ୍ରଥମେ ଆମେ ଧର ଗୋଟେ 5x plus 2y plus 3 equal to 0। ଏଠି ଦେଖ, 5x plus 2y plus 3 is equal to କେତେ? 0 ଅଛି। ସୋ ଏଠି 5 ଏକ୍ସର ସହଗ ହେଉଛି କେତେ? 5। ୱାଇର ସହଗ ହେଉଛି 2। ଏଇଟା ହେଉଛି ଧ୍ରୁବ ରାଶି। କ୍ଲିଅର ହେଲା? ଏଇଟା ଇକ୍ୱେସନ୍। ଇକ୍ୱେସନ୍ ମାନେ ଗୋଟେ ଇକ୍ୱେସନ୍ କାହିଁକି କୁହାଗଲା ନା ଗୋଟେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ରହିବ, ଆଉ ଗୋଟେ ସମାନ ଚିହ୍ନ ରହିବ, ଆଉ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବା LHS ରହିବ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ LHS ରହିବ, ଆଉ RHSରେ କ'ଣ ହେଇଥିବ? Right hand side, that is right hand side, right hand side ରହିବ। That is called equation. ଏଟାକୁ ଆମେ କ'ଣ କହିବା? ଇକ୍ୱେସନ୍ କହିବା। ତ ଏଠି କ'ଣ ହେବ? ଏଠି କ'ଣ ହେବ ନା ଏଠି ଏଗୁଡ଼ା ସବୁ ଜିରୋ କେବେ ହେଇପାରିବନି। A x plus b y plus c is equal to 0। ଏଇ ଯେଉଁ ଏ ଦେଖ ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏ ଆଉ ବି ଆର ମୂଲ୍ୟ କେବେ କ'ଣ ହେଇପାରିବନି? ଜିରୋ ହେଇପାରିବ ନାହିଁ। କନସେପ୍ଟ ବୁଝ, ଏଟା କେବେ ଜିରୋ ହେଇପାରିବନି, ବୁଝିପାରିଲ? ଯଦି କାହିଁକି ହେଇପାରିବନି? ଫର୍ ଏକ୍ଜାମ୍ପଲ୍ ଦେଖ, ଏ ଏକ୍ସ, ଏ ର ଯଦି ଜିରୋ ହେଇଗଲା, ଜିରୋରେ ଏକ୍ସ ଗୁଣିଲେ କେତେ ହେବ? ଜିରୋ ହେବ। ପୁଣି ଜିରୋ, ଏଟା ଯଦି ବି ଯଦି ଜିରୋ ହେଇଗଲା, ବି ଜିରୋରେ ୱାଇ ଗୁଣିଲେ କେତେ ହେବ? ଜିରୋ ହେବ। ତ ଜିରୋ ପ୍ଲସ୍ ଜିରୋ କେତେ? ଜିରୋ। ପୁଣି ସି, ସିର ମୂଲ୍ୟ କ'ଣ ଗୋଟେ ଜିରୋ ହେବ? ଧର ସି ଜାଗାରେ ଗୋଟେ କିଛି ସଂଖ୍ୟା ଅଛି, ସି ଜାଗାରେ ଧର 5 ଅଛି, ଏଟା ଧର ଜିରୋ ହେଇଗଲା, x plus b y plus 5 equal to 0। ତ ଏଟା ଏଟା ଜିରୋ, ବିଟା ଜିରୋ, ତାହେଲେ ସିର ଭ୍ୟାଲୁ କେତେ? 5। କିନ୍ତୁ ସି ଜିରୋ ହେବ କି? ହେଇପାରିବ ନାହିଁ। ସେଥିପାଇଁ କେବେ ବି ଅଜ୍ଞାତ ରାଶିର ଯେଉଁ ସହଗ ଥିବ କେବେ ବି ଜିରୋ ହେବ ନାହିଁ। ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଅଜ୍ଞାତ ରାଶିର ଯେଉଁ ସହଗ ସେଗୁଡ଼ା କେବେ ବି କ'ଣ ହେବେନି? କ'ଣ ହେବେନି? ଜିରୋ ହେବେ ନାହିଁ। କାହିଁକି ହେବନି ବୁଝିପାରିଲ? କାହିଁକି ହେବନି? ଯଦି ହେଲା, ଯଦି ଫର୍ ଏକ୍ଜାମ୍ପଲ୍ ମୁଁ ଏଇଟା ଜିରୋ ନେଇଯିବି, ଏଇଟା ଜିରୋ, ସପୋଜ୍ ଜିରୋ, ଏଇଟା ଜିରୋ, ଏଇଟା ଜିରୋ, ଧର ନେଇଗଲି, ଜିରୋ ଇଣ୍ଟୁ ଏକ୍ସ କେତେ? ଜିରୋ। ଜିରୋ ଇଣ୍ଟୁ ୱାଇ କେତେ? ଜିରୋ। ଜିରୋ ପ୍ଲସ୍ ଜିରୋ କେତେ? ଜିରୋ। ଜିରୋ ପ୍ଲସ୍ ସି କେତେ? ସି। ତାହେଲେ c is equal to 0। C ମାନେ କ'ଣ? ଧ୍ରୁବ ରାଶି। ଧ୍ରୁବ ରାଶିର ମୂଲ୍ୟ ଧର 5, 6, 7, 8 କିଛି ଗୋଟେ ରହିବ, ତାର ଗୋଟେ ମୂଲ୍ୟ ରହିବ। ଧ୍ରୁବ ରାଶି କେବେ ଜିରୋ ହେବ ନାହିଁ, ଧ୍ରୁବ ରାଶିର ମୂଲ୍ୟ ରହିବ। ତ ଧ୍ରୁବ ରାଶି ଯଦି ଜିରୋ ହେବନି, ତାହେଲେ ଧ୍ରୁବ ରାଶି ଧର ଏଠି 5 ଅଛି କି 5 ଲକ୍ଷ ଅଛି, 5 ଲକ୍ଷ କ'ଣ ଜିରୋ ସହିତ ସମାନ ହେବନି? କ'ଣ 5 ଟଙ୍କା ଯାହା ଜିରୋ ଟଙ୍କା ସେଇଆ ହେବନି, ବୁଝିପାରିଲ? କ୍ଲିଅର? ସେଥିପାଇଁ କୋଫିସିଏଣ୍ଟର ମାନେ ସହଗ ଗୁଡ଼ା ବା ଅଜ୍ଞାତ ରାଶିର ସହଗ ଗୁଡ଼ା କେବେ ବି ଜିରୋ ହେବ ନାହିଁ। କ୍ଲିଅର? अभी क्लियर हो कि नहीं हो बताओ। ତ ନେକ୍ସଟ ଯଦି କ୍ଲିଅର, ତେବେ ଆମେ ନେକ୍ସଟକୁ ବସିବା। ତ ସହ ସମୀକରଣର ଜ୍ୟାମିତିକ ପରିପ୍ରକାଶ ଦେଖ ପିଲେ, ଜ୍ୟାମିତିକ ପରିପ୍ରକାଶ କ'ଣ ନା ଯଦି ଆମେ ଏଇଟା ଗୋଟେ ଆକ୍ସିସ୍, ଏଇଟା ଯଦି ଆମେ ନେବା ଗୋଟେ, ଏଇଟା କ'ଣ କୁହାଯାଏ? ଆକ୍ସିସ୍। କ'ଣ ଏଇଟା କୁହାଯାଏ? ଆକ୍ସିସ୍। ଆକ୍ସିସ୍ ମାନେ ଅକ୍ଷ। ଅକ୍ଷ ଆମର କେତେଟା? 2D, two dimensional. Two dimensional ମାନେ କ'ଣ? ଟୁ ଡାଇମେନ୍ସନାଲ ଯାହାର ଦୁଇଟା ଆକ୍ସିସ୍ ଥିବ। ଧର this is called x axis, this is y axis। ଏଟା ଗୋଟେ ଅକ୍ଷ, ଏଟା ଗୋଟେ ଅକ୍ଷ। ଦେଖ, ଏଟା ହେଉଛି ଏକ୍ସ, ଏଟା ହେଉଛି ଏକ୍ସ ଡ୍ୟାସ୍, ଏଟା ହେଉଛି y, that is called y dash।
Y Y dash Y dash.
ବୁଝିପାରିଲ? ତ ଏଠି କ'ଣ ଅଲ୍ ପଜିଟିଭ୍, ଏଗୁଡ଼ା ସବୁ ଅଲ୍ ପଜିଟିଭ୍ ମୂଲ୍ୟ ଗୁଡ଼ା ଏଠି ସବୁଗୁଡ଼ା ପ୍ଲସ୍ ପ୍ଲସ୍ରେ ଯିବ, କାହିଁକିନା ଏକ୍ସ ଆକ୍ସିସ୍ ଏଟା ପ୍ଲସ୍, ଏଟା ପ୍ଲସ୍, ତାହେଲେ ଦୁଇଟା କ'ଣ ଏଠି ଯେଉଁଗୁଡ଼ା ବିନ୍ଦୁ ସବୁ ରହିବେ ସବୁଗୁଡ଼ା କ'ଣ ହେବ? ପ୍ଲସ୍ ମୂଲ୍ୟ ରହିବ। ଏଠି 2 5 ରହିପାରିବ, -2 -5 ରହିପାରିବ ନାହିଁ।
ନାହିଁ।
ହେଲା? ତ 2 ଆଣ୍ଡ 5 ରହିପାରିବ, ବୁଝିପାରିଲ? ସୋ ଏଠି ସେକେଣ୍ଡ ଏଟା ହେଉଛି, this is the first quadrant। ଏଟା କ'ଣ? First quadrant. First କ୍ୱାଡ୍ରାଣ୍ଟରେ 2 ଆଉ ଗୋଟେ 5 ରହିବ। Second quadrant, this is the minus, this is plus। ଜଲ୍ଦି ଜଲ୍ଦି। This is minus, this is plus, this is minus and this is plus। ଏଟା ମାଇନସ୍ ପ୍ଲସ୍। ସୋ ଏଠି କ'ଣ ରହିବ? -2, -2, ଆଉ କ'ଣ ରହିବ? ଏକ୍ସର ଭ୍ୟାଲୁ କେତେ ହେବ? -2 ହେଇପାରିବ। ୱାଇର ଭ୍ୟାଲୁ କେତେ ହେଇପାରିବ? ପ୍ଲସ୍ରେ ଧର +3 ହେଇପାରିବ, ବୁଝିପାରିଲ? ତ ଏଇ କ୍ୱାଡ୍ରାଣ୍ଟଟା ସବୁବେଳେ ପ୍ଲସ୍ ପ୍ଲସ୍, ଏଠି ମାଇନସ୍ ଆସିବ ନାହିଁ। ଏଇଠି କ'ଣ ଆସିବ?
Plus minus.
Minus plus, plus minus ନୁହେଁ ପିଲେ, ମାଇନସ୍ ପ୍ଲସ୍। ଫାଷ୍ଟ ଆମେ ଏକ୍ସ କୋଅର୍ଡିନେଟ୍ ନେବା। This is x, this is କ'ଣ? This is x, this is y, this is x, this is y। ଏଟା ହେଉଛି x axis, this is y axis। ତ ଏକ୍ସ ଅଲୱେଜ ମାଇନସ୍ ହେବ, କାହିଁକିନା x dash is minus and ୱାଇଟା ସବୁବେଳେ ପ୍ଲସ୍ରେ ଯିବ। ଏଠି କିନ୍ତୁ ସବୁବେଳେ ଏଠି ହେଉଛି ଫାର୍ଷ୍ଟଟା ସବୁବେଳେ ଏକ୍ସ, ସେକେଣ୍ଡଟା ହେଉଛି ୱାଇ, ବୁଝିପାରିଲ? ଏଠି ସବୁ plus plus. Then third coordinate ଯେତେବେଳେ ଯିବ, ଏଠି ଆସିବ କ'ଣ? ମାଇନସ୍ ମାଇନସ୍, ଏଠି ଦୁଇଟା ମାଇନସ୍ ଆସିବ। ଏଠି ଯେଉଁ ଭ୍ୟାଲୁ ଗୁଡ଼ା ରହିବ, ଏଠି କେମିତି ରହିବ? -2, -3, ଏଇଭଳିଆ ସବୁ ରହିବ, ବୁଝିପାରିଲ? ଏଠି ଯେଉଁ ଭ୍ୟାଲୁ ରହିବ, ଏଠି କ'ଣ ରହିବ? ଦେଖ, ଏକ୍ସଟା କ'ଣ? ଏଟା ସବୁ plus plus, x y dash, y ଡ୍ୟାସ୍ଟା କ'ଣ? ତଳକୁ ସବୁ ମାଇନସ୍, ତଳକୁ ମାଇନସ୍, ଏଟା ମାଇନସ୍, ଏ ଇଏ ଏ ପ୍ଲସ୍, ଇଏ ପ୍ଲସ୍, ଜାଣିପାରିଲେ? ତ ଏକ୍ସ ଏଠି କ'ଣ? ପ୍ଲସ୍। ୱାଇ ଡ୍ୟାସ୍ ଅଛି, ୱାଇ ଡ୍ୟାସ୍ ମାନେ କ'ଣ? ମାଇନସ୍। ତ ପ୍ଲସ୍ ମାଇନସ୍, ତ ଜାଣିପାରିଲ? ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ହେଉଛି ପ୍ଲସ୍ ପ୍ଲସ୍, ସେକେଣ୍ଡ କ୍ୱାଡ୍ରାଣ୍ଟ ହେଉଛି କ'ଣ?
Minus plus.
Minus plus, minus ପ୍ଲସ୍। ଥାର୍ଡ କ୍ୱାଡ୍ରାଣ୍ଟ କ'ଣ? Minus minus.
Minus minus.
Fourth quadrant କ'ଣ? Plus minus.
Plus minus.
Clear ହେଲା? ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ କ'ଣ? Plus plus. Then second quadrant, second କ୍ୱାଡ୍ରାଣ୍ଟରେ କ'ଣ? Minus plus.
Minus plus.
Second କ୍ୱାଡ୍ରାଣ୍ଟରେ କ'ଣ?
Minus.
ପିଲେ, କ୍ୱେଶ୍ଚନ୍ ଆନ୍ସର୍ ଦେବାକୁ ଚେଷ୍ଟା କର। Minus plus. Then third quadrant, third କ୍ୱାଡ୍ରାଣ୍ଟରେ କ'ଣ? ଥାର୍ଡ, ତୃତୀୟ ଅକ୍ଷର କ'ଣ?
Minus minus.
Minus minus. Then fourth quadrant, fourth କ୍ୱାଡ୍ରାଣ୍ଟରେ କ'ଣ?
Plus minus.
Plus minus. ବୁଝିପାରିଲ ତ? ସବୁବେଳେ ଯେତେବେଳେ ତମେ ଗ୍ରାଫରେ କରିବ, ଗ୍ରାଫ ପେପର ଯେତେବେଳେ କରିବ, ସେତେବେଳେ ସବୁବେଳେ ଏଇଟା ପ୍ଲସ୍ ମାଇନସ୍। ଏକ୍ସ ଆକ୍ସିସ୍ ସବୁବେଳେ ପ୍ଲସ୍, ୱାଇ ଆକ୍ସିସ୍ ସବୁବେଳେ ମାଇନସ୍, ଏକ୍ସ ଡ୍ୟାସ୍ ଆକ୍ସିସ୍ଟା ସବୁବେଳେ minus, sorry, X and Y ସବୁବେଳେ ପ୍ଲସ୍ ଆସିବ, ଏକ୍ସ ଡ୍ୟାସ୍ ୱାଇ ଡ୍ୟାସ୍ ସବୁବେଳେ ମାଇନସ୍ ଆସିବ। ତ ପ୍ରଥମେ ଏକ୍ସକୁ ଲେଖିବ, ତା ପାଖକୁ ୱାଇକୁ ଲେଖିବ। ପ୍ରଥମେ ୱାଇ ଏକ୍ସ ଲେଖା ହୁଏ ନା, ଏକ୍ସ ୱାଇ। ବୁଝିପାରିଲ? କ୍ଲିଅର? ତ ଆ ପରେ ଆମେ ଧୀରେ ଧୀରେ ଯିବା। ତା ନେକ୍ସଟ ଦେଖ, ତ ସମୀକରଣଟା ଲେଖା ହେଲା, ତାର ଗୋଟେ ମୂଲ୍ୟ ଆସିବ, ସମାଧାନ ସହ ସମୀକରଣର ସମାଧାନର ମୂଲ୍ୟ କ'ଣ? ଦେଖ, ମୁଁ ବୁଝେଇ ଦେଉଛି। ଧର 2x plus 3y is equal to, suppose 2x plus 3y is equal to sir 10, right? ଭାବିକି ଦେବାକୁ ପଡ଼ୁଛି। So 2x plus 3y equal to 10. ତ ତା ମାନେ ହେଉଛି କ'ଣ ଯେ କ'ଣ ଭ୍ୟାଲୁ ପୁଟ୍ କରାହେବ, କ'ଣ ଭ୍ୟାଲୁ ପୁଟ୍ କରାହେବ ଏକ୍ସର ଆଉ ୱାଇର ଯେ ତାର ମୂଲ୍ୟଟା ମିଶିକି 10 ହେବ। ସପୋଜ ଏକ୍ସର ମୂଲ୍ୟ ପକେଇ ଦିଅ କେତେ? 2। ଏଟା ୱାଇର ମୂଲ୍ୟ ପକେଇ ଦିଅ ବି 2। ଦୁଇ ଦୁନେ କେତେ? ଦୁଇ ଦୁନେ ଚାରି। ଦୁଇ ଦୁନେ ଚାରି ପ୍ଲସ୍ ତିନି ଦୁନେ ଛଅ, ମିଶିକି କେତେ ହେଇଯିବ? 10। ଭ୍ୟାଲୁ ସାଟିସ୍ଫାଏ କଲା। ତ ଏକ୍ସର ମୂଲ୍ୟ ତାହେଲେ କେତେ ହେଇଗଲା? 2। ୱାଇର ମୂଲ୍ୟ କେତେ ହେଇଗଲା? 2। ତ ଏକ୍ସ ଆଉ ଏକ୍ସର ମୂଲ୍ୟ 2, ଏକ୍ସର ମୂଲ୍ୟ 2 ଆଉ ୱାଇର ମୂଲ୍ୟ 2ରେ, ଏକ୍ସର ମୂଲ୍ୟ 2 ଆଉ ୱାଇର ମୂଲ୍ୟ 2ରେ ଏଇ କଣ୍ଡିସନଟା ବା ଏଇ ଇକ୍ୱେସନଟା, this is the equation ବା ସମୀକରଣଟା, ଇକ୍ୱେସନଟା ସାଟିସ୍ଫାଏ କଲା। ବୁଝିପାରିଲ ତ? ସମୀକରଣ ସାଟିସ୍ଫାଏ କରୁଛି ବା ସମୀକରଣର ଏଇ ମୂଲ୍ୟ ଦୁଇଟା କେମିତି ଜାଣିବା ଏଇ ମୂଲ୍ୟ ଦୁଇଟା ଏଇ ସମୀକରଣର ବୋଲି? ଯଦି ଏଇ ମୂଲ୍ୟକୁ ଏକ୍ସ ଜାଗାରେ ଆଉ ୱାଇର ମୂଲ୍ୟକୁ ୱାଇ ଜାଗାରେ ପକେଇଦେବା, ଯଦି ଆନ୍ସରଟା ରାଇଟ୍ ହ୍ୟାଣ୍ଡ ସାଇଡ୍ ସହିତ ସମାନ ହୁଏ ବା ଆଜ୍ଞା ଯେଉଁ ଧ୍ରୁବ ରାଶି ସହିତ ସମାନ ହେଇଯାଏ, ତାହେଲେ କ'ଣ କରିବା? ତାହେଲେ ଜାଣିବା ଯେ ଏଇଟା ହେଉଛି ଏଇ ସମୀକରଣର ମୂଲ୍ୟ। କ୍ଲିଅର? କ୍ଲିଅର? ତା ମାନେ ଆମେ ଲେଖିପାରିବା ଯେ 2x plus 3y minus 10, minus 10 କାହିଁକି? ଏଟା ପ୍ଲସ୍ 10 ଅଛି, ଏପଟୁ ବାଁ ପଟୁ LHS, left hand ସାଇଡ଼କୁ ପଳାଇଲେ ମାଇନସ୍ 10 ହେଇଯିବ। ତାହେଲେ କେତେ ହେବା ଦରକାର? 0 ହେବା ଦରକାର।
Zero.
ଏକ୍ସର ମୂଲ୍ୟ ଯଦି 2 ପକାଇବ, 2 3 6, 2 ଦୁନେ 4। ୱାଇର ମୂଲ୍ୟ 2 ପକାଇଲେ 3 ଦୁନେ 6, 6 4 10, 10 ମାଇନସ୍ 10। ଦେଖ ଏଠି କେତେ ହେଇଯିବ ତାହେଲେ? 10 ମାଇନସ୍ 10, 10 ମାଇନସ୍ 10 କେତେ? 0। ତାହେଲେ ଏକ୍ସର ମୂଲ୍ୟ ଏଇ ଇକ୍ୱେସନରେ ଏକ୍ସର ମୂଲ୍ୟ 2 ଆଉ ୱାଇର ମୂଲ୍ୟ 2 ପକେଇଲେ ଏଇ ସମୀକରଣଟି ସମାଧାନ ହେଇଯିବ। ସମାଧାନ ମାନେ ସବୁ ଜିନିଷ 0 ହେଇଯିବ। ସବୁ ମିଶେଇ ଦେଲେ RHSରେ କ'ଣ ବାହାରିବ? 0 ବାହାରିବ। ଯଦି 0 ନ ବାହାରୁଛି, ତାହେଲେ ସମୀକରଣଟି ସମାଧାନ ହେଇପାରିବ ହେଲା ନାହିଁ ବୋଲି ଜାଣିବା। କ୍ଲିଅର?
ଆଜ୍ଞା।
ଏବେ କ୍ଲିଅର ହେଲ? ନେକ୍ସଟ ଆମେ ଦେଖିବା, ଏଇ କନସେପ୍ଟରେ ଆମେ ଗ୍ରାଫ କରିବା। ଗ୍ରାଫରେ ବହୁତ ଜିନିଷ କରାହବ। ଧର ଇକ୍ୱେସନ୍ ଅଛି, ତାର ଦୁଇଟା ଦୁଇଟା ନବା, ନେଇକି କରିବା graph. X Y, X Y, ଏକ୍ସର ମୂଲ୍ୟ 0 ନେଲେ ୱାଇର ମୂଲ୍ୟ କେତେ ହେବ? ଏକ୍ସର ମୂଲ୍ୟ ଯଦି 0 ନେବ, ତାହେଲେ ୱାଇର ମୂଲ୍ୟ କେତେ ହେଇଯିବ? ଏଠି ଏକ୍ସର ମୂଲ୍ୟ 0 ପକେଇଲେ ୱାଇର ମୂଲ୍ୟ କେତେ ହେଇଯିବ? 10 by 3, 10 by 3। ଆକୁ ଆମେ ଗ୍ରାଫରେ କାଟିବା। ପୁଣି ଏକ୍ସର ମୂଲ୍ୟ 1 ନେବ, 2 ନେବ, ଏଇଭଳିଆ କରି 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 ତାପରେ ଗ୍ରାଫ ପେପରରେ କାଟିବା। ନେକ୍ସଟ ଆଉ ଗୋଟେ ନେକ୍ସଟ ସ୍ଲାଇଡ଼ରେ ମୁଁ ଏଇଟା ବୁଝେଇ ଦେଉଛି। ବୁଝିପାରିଲ? ଏଟା କେମିତି ହେବ ଦେଖ। ଧର for example x plus Y equal to କେତେ ଦେଇଛି? 2। Then x plus 2y, x plus 2y is equal to 4। ତାହେଲେ ଆକୁ ଆମେ ଗ୍ରାଫରେ କେମିତି କାଟିବା? ଦେଖ, ଫାର୍ଷ୍ଟ ତମେ ଗ୍ରାଫ କରିବା ପାଇଁ କ'ଣ କରିବ ନା ଏକ୍ସ ୱାଇର ଭ୍ୟାଲୁ ନେବାକୁ ପଡ଼ିବ। ଏକ୍ସ ୱାଇର ଭ୍ୟାଲୁ ନେବ, ଏଠି ଲେଖିବ ଏକ୍ସ ହେଲା, ଏଠି କ'ଣ ରଖିବ? ଏକ୍ସ, ଏଠି ୱାଇ। ତ ଏକ୍ସର ଭ୍ୟାଲୁ ଏଠି ଯଦି 0 ପୁଟ୍ କରିବା, ଏକ୍ସର ମୂଲ୍ୟ ଧର 0 ପୁଟ୍ କରିବା, ତାହେଲେ ୱାଇର ମୂଲ୍ୟ କେତେ ହେବ? ଏଇ ଇକ୍ୱେସନ୍ 1 ପାଇଁ ପ୍ରଥମ କରିବ, ତାପରେ 2 ପାଇଁ କରିବ, ତାପରେ ଦେଖିବ ତାର ସମ୍ବନ୍ଧ କ'ଣ, ଇକ୍ୱେସନ୍ 1 ଆଉ 2ର ସମ୍ବନ୍ଧ କ'ଣ। ଏକ୍ସର ମୂଲ୍ୟ ଯଦି 0 ପୁଟ୍ କରିବା, ତାହେଲେ 0, ଏକ୍ସର 0 ପକା, 0 plus y equal to 2। ତାହେଲେ ଏକ୍ସର ମୂଲ୍ୟ 0 ହେଲେ ୱାଇର ମୂଲ୍ୟ କେତେ ହେଉଛି? ୱାଇର ମୂଲ୍ୟ କେତେ ହେଉଛି?
2।
2। ତ ୱାଇର ମୂଲ୍ୟ କେତେ ହେଲା? 2। ତ 0 2। ଦେନ୍ ୱାଇର ମୂଲ୍ୟ ଯଦି 0 ରଖିବା, ୱାଇର ମୂଲ୍ୟ 0 ରଖିବା, ଏଠି 0 ରଖିଦେବା, ତାହେଲେ ୱାଇ ଇକ୍ୱେସନ୍ ପକା, ୱାଇର ମୂଲ୍ୟ 0, ଆ ପାଖରେ 0 ପକା, ତାହେଲେ x plus 0 equal to କେତେ ହେଲା? 2। ତାହେଲେ ଏକ୍ସ କେତେ ହେଇଯିବ? 2। ଏକ୍ସ ଇକ୍ୱାଲ୍ ଟୁ 2। ବୁଝିପାରୁଛୁ କି ନାହିଁ? ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 2। ତାପରେ ଧର ଏକ୍ସର ମୂଲ୍ୟ 1 ରଖିବା, ଏକ୍ସର ମୂଲ୍ୟ କେତେ ରଖିବା?
1।
1। ଏକ୍ସର ମୂଲ୍ୟ ସପୋଜ ଏକ୍ସର ମୂଲ୍ୟ 1 ରଖିବା, ଏକ୍ସର ମୂଲ୍ୟ 1 ରଖିଲେ 1 ପ୍ଲସ୍ ୱାଇ ଇକ୍ୱାଲ୍ ଟୁ କେତେ? 2। ତାହେଲେ ୱାଇ କେତେ ହେଇଯିବ? 2 ମାଇନସ୍ 1 1। ଏକ୍ସର ମୂଲ୍ୟ 1 ରଖିଲେ ୱାଇର ମୂଲ୍ୟ କେତେ ହେଉଛି? ୱାଇର ମୂଲ୍ୟ କେତେ ହେଲା? ଆରେ ୱାଇର ମୂଲ୍ୟ କେତେ ହେଲା? 1 ହେଲା, 1 ହେଲା। ତାହେଲେ ଏକ୍ସ 1 ହେଲେ ୱାଇ ବି 1। ତ ଏକ୍ସର ମୂଲ୍ୟ ଯଦି 2 ରଖିବି, ଏକ୍ସର ମୂଲ୍ୟ 2 ନୁହେଁ, ଏକ୍ସର -1 ରଖିବି, ଏକ୍ସର ମୂଲ୍ୟ -1 ରଖ ଏଠି, ଏକ୍ସର ମୂଲ୍ୟ ଯଦି -1 ରଖିବି ତାହେଲେ ୱାଇର ମୂଲ୍ୟ କେତେ ହେଇଯିବ? -1 plus y equal to କେତେ? 2। ତାହେଲେ ୱାଇ is equal to କେତେ ହେଇଯିବ?
2।
2। ଏଠି 2, ଏଠି -1, ସେପଟୁ ଗଲେ କ'ଣ ହେବ? +1। ତ କେତେ ହେଇଗଲା? 3। ତାର ୱାଇର ମୂଲ୍ୟ ତାହେଲେ କେତେ ହେଇଗଲା? 3।
3।
ଏବେ ପିଲା ଜାଣିପାରୁଛ କ'ଣ କହୁଛି? ଏବେ ଆମେ ଗ୍ରାଫ ତିଆରି କରିବା, ଏଇ ଲାଇନ୍ର ଗ୍ରାଫ ତିଆରି କରିବା। କେମିତି କରିବା? ଏଗୁଡ଼ା ସବୁ ଲିଭେଇ ଦେଉଛି, ଦେଖ ଏଗୁଡ଼ା ଲିଭେଇ ଦେଉଛି, ଆଉ କିଛି କାମ ନାହିଁ ଆର, ହେଲା। ଲିଭଉଛି ଏଠୁ, ଏଗୁଡ଼ା ସବୁ ଲିଭଉଛି, ଦେଖେଇଦେବି ଯେ କେମିତି ଗ୍ରାଫଟା ହେଉଛି, ହେଲା। ତ ଜାଣ କେମିତି ଗ୍ରାଫଟା ହେଉଛି। ତ ଏବେ ଆମେ ଗ୍ରାଫ ପେପରରେ କେମିତି ଗ୍ରାଫ କରିବା, ଗୋଟେ ଲାଇନ୍ କରିଦେବି, ତାପରେ ତମେ ତମର କରିବ, ହେଲା। ବୁଝିପାରୁଛ? ଗୋଟେ ଲାଇନ୍ ମୁଁ କରିଦେଉଛି। ଦେଖ, ଗ୍ରାଫ ପେପର ଦେଖିଛ? ଗ୍ରାଫ ପେପର ଦେଖିଛ କି ନାହିଁ କେବେ? ନା ଦେଖିନା କେବେ?
ଆଜ୍ଞା।
ତ ଗ୍ରାଫ ପେପରରେ ଏଇଭଳିଆ ସବୁ କୋଅର୍ଡ଼ିନେଟ୍ ଥିବ, ଏଇଭଳିଆ ସବୁ ଆକ୍ସିସ୍ ଥିବ, ଏଇଭଳିଆ ସବୁ, ଏଇଭଳିଆ ଗୋଟେ ଟାଣିବ ଗ୍ରାଫ ପେପର, ଏଇଭଳିଆ ଟାଣିବ। ଟାଣିଲା ପରେ ଏଇଠି ସବୁ ଗ୍ରାଫରେ ଦେଖିବ, ଏଇଟା ହେଉଛି ଏକ୍ସ ଲେଖିବାକୁ ପଡ଼ିବ, ଏଟା ୱାଇ, ଏଟା ଏକ୍ସ ଡ୍ୟାସ୍, ଏଟା ୱାଇ ଡ୍ୟାସ୍। ଏଇଠି ସବୁ ଭାଗ ଭାଗ ହେଇଥିବ। ଏଠି ଧର 1 2 ୱାଇ ଡ୍ୟାସ୍ 3, ଏଭଳିଆ ସବୁ ଭାଗ ହେଇଥିବ, 4 5, ଏଠି ସବୁ -1 -2, ଏଭଳିଆ ସବୁ ଲେଖିବ, -3 -4 -5, ଜାଣିପାରୁଛ? ଏଠି ସବୁ ଲେଖିବ 1 1 2 3 4 5, ଏଭଳିଆ ଲେଖିବ। ଏଠି ସବୁ -1 -2 -3 ଏଭଳିଆ ସବୁ ଲେଖିବ।
3।
ତାପରେ ଉପରେ ସବୁବେଳେ 1 2 +1 3 4 5, ଏଭଳିଆ। ତଳେ ସବୁବେଳେ -1 -2 -3 -4, ହେଲା। କ୍ଲିଅର? ତ ଗୋଟେ ଦେଖ, ଗୋଟେ ଦେଖେଇ ଦେଉଛି, ଗୋଟେ ଦେଖେଇ ଦେଉଛି, କୋଉଟା ଦେଖେଇବି? ହଁ, ଦେଖ, ଏକ୍ସ ଜିରୋ, ଏକ୍ସ ଜିରୋ ମାନେ ପିଲେ ଆକ୍ସିସ୍ ହେଇଯିବ ୱାଇ। ଏକ୍ସ ଜିରୋ ଜାଣ ସବୁବେଳେ, ଏଇଟା ଗୋଟେ ଲେଖିଦିଅ, ଏକ୍ସ ଯଦି ଜିରୋ ହେବ ତାହେଲେ ୱାଇ ଆକ୍ସିସ୍ ହେବ। ୱାଇ କ'ଣ ହେବ? ଆକ୍ସିସ୍ ହେବ। ୱାଇ ଆକ୍ସିସ୍ରେ କରିବ। ଏକ୍ସ ଜିରୋ ମାନେ ୱାଇ ଆକ୍ସିସ୍। ଯଦି ୱାଇର ମୂଲ୍ୟ ଜିରୋ ଥିବ ତାହେଲେ ସେଇଟା କେଉଁ ଆକ୍ସିସ୍ ହେବ? ଏକ୍ସ ଆକ୍ସିସ୍ ହେବ। ଏକ୍ସ ଆକ୍ସିସ୍ ବା ଆକ୍ସିସ୍ ମାନେ ଅକ୍ଷ, ହେଲା। ଆକ୍ସିସ୍ ମାନେ ଅକ୍ଷ।
ଅକ୍ଷ।
ଅକ୍ଷ ମାନେ ଏଇଟା ଏକ୍ସ, ଏଟା ୱାଇ, ଏଟା ଏକ୍ସ ଡ୍ୟାସ୍, ଏଟା ୱାଇ ଡ୍ୟାସ୍। ତ ଏକ୍ସ ଜିରୋ ଯେଉଁଠି ଥିବ, ଏକ୍ସ ଆକ୍ସିସ୍ରେ ଆଉ କିଛି ରହିବ ନାହିଁ, ସବୁ ଭ୍ୟାଲୁ ଗୁଡ଼ା ତାହେଲେ କେଉଁଠି ରହିବ? ୱାଇରେ ରହିବ।
ତ ଏକ୍ସ 0, ତାହେଲେ ଆକ୍ସିସ୍ କେତେ ହେଲା? ୱାଇ। ୱାଇ କେତେ? ୱାଇରେ 2 ଅଛି, ୱାଇରେ 2, 1 2।
2।
ତାହେଲେ ଏଇଠି ବିନ୍ଦୁଟେ ମାରିବ, ଏଭଳିଆ ବୁଲେଇବ ଗ୍ରାଫ ପେପର। ଦେନ୍ ଏକ୍ସ ୱାଇ 0, ୱାଇ 0 ହେଲେ କ'ଣ ହେବ? ଏକ୍ସ ଆକ୍ସିସ୍ ହେବ। ଏକ୍ସ ଆକ୍ସିସ୍ରେ କେତେ ଅଛି? 2। ତାହେଲେ ପୁଣି ବିନ୍ଦୁଟେ ମାରିବ 1 2ରେ।
ବୁଲିବ।
ଏଇଟା ଦେଖ, 1 2 କହିଥିଲି। ତାପରେ 1 1, ଏକ୍ସ ଆକ୍ସିସ୍ରେ 1, ୱାଇ ଆକ୍ସିସ୍ରେ ବି 1।
1।
ତାହେଲେ କେଉଁଠି ଆସିବ ଦେଖ, ଏକ୍ସ ଆକ୍ସିସ୍ରେ 1, ୱାଇ ଆକ୍ସିସ୍ରେ ବି 1। ଏକ୍ସ ଆକ୍ସିସ୍ରେ କେତେ? 1। ଏକ୍ସ ଆକ୍ସିସ୍ରେ 1, ୱାଇ ଆକ୍ସିସ୍ରେ 1।
ଆଜ୍ଞା।
ତାହେଲେ ଏକ୍ସ ଆକ୍ସିସ୍ରେ 1 ଏଇଠି, ୱାଇ ଆକ୍ସିସ୍ରେ 1 ଏଇଠି। ତାହେଲେ ଏଇଭଳିଆ ଏଠୁ ଏଇଭଳିଆ, ଏଠୁ 1, ଏଠୁ 1। ତାହେଲେ ବିନ୍ଦୁଟା କେଉଁଠି ଆସିବ? ଏଇ ଜାଗାରେ ଆସିବ। ଆରେ ବୁଝିପାରୁଛ କି ନାହିଁ? X axis 1, Y axis 1। ତାହେଲେ ଏଇଭଳିଆ ବଢ଼େଇବ, ଏଇଭଳିଆ ବଢ଼େଇବ, ଯେଉଁଠି ଛେଦ କରିବ, କେଉଁଠି ଛେଦ କରିବ? ଏଇଠି ବିନ୍ଦୁ ଆସିବ। ତାପରେ -1 ଆଉ କେତେ ବାହାରୁଥିଲା? 3।
3।
ତ -1 ମାନେ କେଉଁଠି? ଏଠି ଆସିବ। ଏଠି 0 -1 ଏଇଠି।
ହୁଁ।
ଏକ୍ସ ଆକ୍ସିସ୍ରେ -1 ମାନେ ଏକ୍ସ ଡ୍ୟାସ୍ ଆକ୍ସିସ୍ରେ ଏଇଠି। ତାପରେ 3, 3 ମାନେ ୱାଇ ଆକ୍ସିସ୍ରେ 3, 1 2 3, 3 ମାନେ ଏଇଠି ଆସିବ। ହେଲା। ତାପରେ ଏଇ ଯେଉଁ ବିନ୍ଦୁ ଗୁଡ଼ାକ ସବୁ କ'ଣ କରିବ ପିଲେ? ମିଳେଇ ଦେବ। କ'ଣ କରିବ?
ମିଳେଇ ଦେବ।
ଏଇ ବିନ୍ଦୁ ଗୁଡ଼ାକୁ ସବୁ ମିଳେଇ ଦେବ। ଦେଖିବ ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେବ। ଏଇଟା ଗୋଟେ
ଷ୍ଟ୍ରେଟ୍ ଲାଇନ୍।
ଷ୍ଟ୍ରେଟ୍ ଲାଇନ୍ ହେବ। ଜାଣିପାରିଲ? ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେବ। ସେଇଭଳିଆ ଆଉ ଗୋଟେ ଇକ୍ୱେସନ୍ ଆମର ଥିଲା x plus 2y is equal to 4। ସେଇଭଳିଆ ଆଉ ଗୋଟେ ଟେବୁଲ୍ କରିବ, ସେଇଭଳିଆ ଆଉ ଗୋଟେ ଟେବୁଲ୍ କରିବ।
ଟେବୁଲ୍।
ସେଠି ତାର ଏକ୍ସ ୱାଇର ମୂଲ୍ୟ ନେବ, ଏକ୍ସ ୱାଇର ମୂଲ୍ୟ ନେବ। ଏକ୍ସର ଗୋଟେ ଭ୍ୟାଲୁ ପକାଇବ ଏଠି। ଏକ୍ସର ଧର 0 ପକାଇବ, 0 ପକାଇଲେ ୱାଇ ଏଠି କେତେ? ଏକ୍ସ 0 ପକାଇଲେ ୱାଇ କେତେ ହେବ? 2 ହେବ। ଏଇଭଳିଆ ଧର ତାପରେ 1 ପକାଇବ, 2 ପକାଇବ, ଏଇଭଳିଆ ଛୋଟ ଛୋଟ ଭ୍ୟାଲୁ ପକାଇବ, ବଡ଼ ଭ୍ୟାଲୁ ପକାଇବ, 0 1 -1, ଏଇଭଳିଆ ସବୁ ଭ୍ୟାଲୁ ପକାଇବ। ହେଲା, ପକାଇବ। ଇଏ ସେଇଭଳିଆ ଗୋଟେ ଗୋଟେ ଧର ଇଏ ଏଇଭଳିଆ ସବୁ ବିନ୍ଦୁ ତାର ଆଇଲା। ତ ତାପରେ କ'ଣ କରିବ ନା ଦୁଇଟା ବିନ୍ଦୁ କ'ଣ କରିବ ସବୁ ପୁଣି ଏଠି ଯେମିତି ଆମେ ଯୋଡ଼ିଦେନୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଲା, ଏସବୁ ବିନ୍ଦୁକୁ ଯଦି ଯୋଡ଼ିଦେବ, ଇଏ ବି ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଇକି ବାହାରିବ। ଜାଣିପାରିଲ?
ଆଜ୍ଞା।
ଏଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଇଗଲା, ଏଟା ଗୋଟେ ଷ୍ଟ୍ରେଟ୍ ଲାଇନ୍। ଏଇ ଇକ୍ୱେସନ୍ 1ର ଏଇଟା ହେଉଛି L1 ବା ଲାଇନ୍ 1, ଏଇଟା କ'ଣ? ଲାଇନ୍ 2, L2। ତ ଇକ୍ୱେସନ୍ 1ର ଷ୍ଟ୍ରେଟ୍ ଲାଇନ୍ ଏଇଟା, ଇକ୍ୱେସନ୍ 2ର ଷ୍ଟ୍ରେଟ୍ ଲାଇନ୍ ଏଇଟା। ତାପରେ ଇଏ ଛେଦ କରିବେ କି କ'ଣ କରିବେ ସେଇଠି ଜଣାପଡ଼ିଯିବ। ବୁଝିପାରିଲ? ଏଇଟା ହେଉଛି ଲେଖଚିତ୍ର ସାହାଯ୍ୟ। ଯେଉଁଠି ଛେଦ କଲେ, ଯେଉଁ ପଏଣ୍ଟରେ, ଧର ଏଇ ପଏଣ୍ଟରେ ସେମାନେ ଛେଦ କଲେ, ଏଇ ପଏଣ୍ଟରେ ଛେଦ କଲେ, ଏଇ ପଏଣ୍ଟରେ ଛେଦ କଲେ, ଏଉଠୁ ଏଇ ପଏଣ୍ଟର କୋଅର୍ଡ଼ିନେଟ୍ ବା ଏଇ ପଏଣ୍ଟର ସ୍ଥାନାଙ୍କଟା ବାହାର କରିଦେବ। ଧର ଏଇ ସ୍ଥାନାଙ୍କଟା ବାହାରିଲା 2 ଆଉ ଗୋଟେ 1। ତ 2 1 ହେଉଛି ଏଇ ସମୀକରଣ ଦ୍ୱୟର ସମାଧାନ। ବୁଝିପାରିଲ? 2 1 ମାନେ ଏକ୍ସର ମୂଲ୍ୟ ହେଉଛି 2, ୱାଇର ମୂଲ୍ୟ ହେଉଛି 1। ତ ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ 1। ଏଇ ଦୁଇଟା ହେଉଛି କାହାର ସମାଧାନ? ଏଇ ଦୁଇଟା ସମୀକରଣର ସମାଧାନ।
ସମୀକରଣ ସମାଧାନ।
କ୍ଲିଅର ହେଲା? ବୁଝିପାରିଲ? That's clear? Clear or not? ବୁଝିପାରୁଛୁ? ତ ଏଇଭଳିଆ ସବୁ ହବ। ସେଇଭଳିଆ ଧର ଆଉ ଗୋଟେ ଇକ୍ୱେସନ୍ ଦେଲା, ସେଇଭଳିଆ ଏକ୍ସ ୱାଇ ଲେଖିବ। ଏକ୍ସର ଭ୍ୟାଲୁ ସେଇଭଳିଆ 0 ପକେଇବ, 0 ପୁଣି ଏଥିରେ ପୁଟ୍ କରିବ, ଏଥିରେ ବସେଇବ, ୱାଇର ମୂଲ୍ୟ ଦେଖ କେତେ ବାହାରିବ। ପୁଣି ଏକ୍ସର ମୂଲ୍ୟ 2 ନେବ କି 4 ନେବ କି 5 ନେବ, ମନ ଇଚ୍ଛା ତମେ ନେବ। ସେଇଭଳିଆ ଏଇଭଳିଆ ବାଗେଇବ, ଗୋଟେ ଷ୍ଟ୍ରେଟ୍ ଲାଇନ୍ ପୁଣି ବାଗେଇବ, ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ୍ ବାଗେଇବ, ତାପରେ ଯୋଡ଼ିଦେବ, ଦୁଇ ଜଣ ଦେଖିବ କେଉଁଠି ଛେଦ କରିବେ। ବେଳେବେଳେ କ'ଣ ହୁଏ ନା ଷ୍ଟ୍ରେଟ୍ ଲାଇନ୍ ଗୁଡ଼ା କ'ଣ ନା ପାରାଲାଲ ହେଇକି ରହେ। ଏଇଭଳିଆ ଷ୍ଟ୍ରେଟ୍ ଲାଇନ୍ ସବୁ ପାରାଲାଲ ହେଇଯିବ। ଦେଖ, ଏଇ ଯେ ଛେଦ କରିଛି, ଦେଖୁଛ? ଏଇଠି ଛେଦ କରିଛି। ଏଇଭଳିଆ ଗୋଟେ L1 ନେବ, L2 ନେବ, ଦେଖିବ ଇଏ ଛେଦ କରୁଛି କି କ'ଣ କରୁଛି। ତାପରେ ଦେଖିବ ଯେତେବେଳେ ଛେଦ କରିବ, ଯେଉଁଠି ଛେଦ କଲା ସେଇ ପଏଣ୍ଟରୁ ସ୍କେଲରେ ତଳକୁ ଟାଣିଦେବ, ଉପରକୁ ଟାଣିଦେବ, ଦେଖିଦେବ ତା ପଏଣ୍ଟ କେତେ କେତେରେ ରହିଲା। ବୁଝିପାରିଲ? କ୍ଲିଅର?
ଆଜ୍ଞା।
ଏଇଭଳିଆ ଏକ୍ସ ନେବ, ତାପରେ ଏକ୍ସ ୱାଇ ନେବ। ଏକ୍ସର ମୂଲ୍ୟ ସବୁ ଦେଖ, ଏଠି ପକେଇଛି 3 0 1 1, ଏଠି 1 1 ପକେଇଲେ ଗୋଟେ ମୂଲ୍ୟ ପକେଇବ, ଆଉ ଗୋଟେ ବାହାର କରିବାକୁ ପଡ଼ିବ ପିଲେ। ଭାବନା ଏକ୍ସ 1 1 ବସେଇଦେବ ମନ ଇଚ୍ଛା, ବସା ବସି ନାହିଁ, ସେମିତି ନାହିଁ। ଏକ୍ସର ମୂଲ୍ୟ 3 ଯଦି ନେବ, 3ଟାକୁ ନେଇକି ଇକ୍ୱେସନ୍ 1ରେ ପକେଇବ, ଏକ୍ସ ଜାଗାରେ 3 ପକେଇବ, ତ ୱାଇର ମୂଲ୍ୟଟା କେତେ ବାହାରୁଛି ଦେଖିବ। ଏକ୍ସର ମୂଲ୍ୟ 1 ନେବ, ଏକ୍ସର ମୂଲ୍ୟଟାକୁ ଏଠି ଇକ୍ୱେସନ୍ 1ରେ ବସେଇବ, ଏକ୍ସ ଜାଗାରେ 1 ବସେଇବ, ଏକ୍ସ ଜାଗାରେ 1 ବସେଇବ। ଦେଖ, ଏକ୍ସ ଜାଗାରେ 1 ବସେଇଲେ କ'ଣ ବାହାରୁଛି ଦେଖ। 1/2 ଅଛି ଇଣ୍ଟୁ 3 ମାଇନସ୍ ଏକ୍ସ ଜାଗାରେ କେତେ ବସେଇଛି? 1। 1 ବସେଇଲେ ଏଇଟା 1 ହେଇଗଲା। ତ 1/2 ଇଣ୍ଟୁ 3ରେ ଗଲା କେତେ? 2।
2।
2 2 2 କଟିଲା, କେତେ ହେଲା? 1। ତ ଏଠି କେତେ ହେଇଛି? ୱାଇର ଭ୍ୟାଲୁ ତାହେଲେ କେତେ ବାହାରିଲା?
1।
1 ବାହାରିଲା। ଏକ୍ସ ଜାଗାରେ 3 ବସେଇଛି, ତାହେଲେ ୱାଇର ଭ୍ୟାଲୁଟା କେତେ? ଏକ୍ସ ଜାଗାରେ କେତେ ବସିବ? 3। ତ ୱାଇର ମୂଲ୍ୟଟା କେତେ ବାହାରିବ ଦେଖ, 1/2 3 ମାଇନସ୍ କେତେ? 3।
3।
ଦେଖ ଭଲ କିନା, ଏକ୍ସ ଜାଗାରେ ମୁଁ ଖାଲି 3 ବସେଇଛି, ତ 1/2 3 ମାଇନସ୍ 3 କେତେ? 0। 0 ହେଇଗଲେ 0 ଇଣ୍ଟୁ 1/2 କେତେ? 0। 0 ଯେଉଁ, ତ ୱାଇର ମୂଲ୍ୟ ତାହେଲେ କେତେ ହେବ? 0 ହେବ। ଏଠି ଦେଇଛି କି ନାହିଁ? କ୍ଲିଅର କି ନୁହେଁ?
ହଁ।
ତ ଏଇଭଳିଆ ଏକ୍ସ ୱାଇର L1ଟା କଟା ହେଲା, L2 କଟା ହେଲା। ଦେଖ, ଯେଉଁଠି ବିନ୍ଦୁ ଛେଦ କଲେ ସେଇଠୁ ସିଧା ଟାଣିଦେବ। ତ ଏଇ ଯେଉଁ ପଏଣ୍ଟ ବାହାରିଲା, ଏଇଟା ହେଉଛି ତାର କ'ଣ? ସହସମୀକରଣର ମୂଲ୍ୟ ବା ସମାଧାନ। କ୍ଲିଅର? ନେକ୍ସଟ ଆମେ ଏଇଟା ବୁଝିପାରିଲ?
ଆଜ୍ଞା।
ଏଇଭଳିଆ ଦେଲେ କରିପାରିବ? କ୍ଲିଅର? ତ ଏଇଭଳିଆ ସବୁ କ୍ୱେଶ୍ଚନ୍ ଆସିବ। ଧର ସବୁବେଳେ ଏଇଟା ମନେ ରଖିବ, ଏଇଟା ଆକ୍ସିସ୍ କ୍ଲିଅର ହେବା ଦରକାର। X, X dash, X dash, that is Y, sorry, ଏଟା ଏକ୍ସ, ହେ ଭୁଲ ହେଇଗଲା। ଦେଖ, ଆଉ ଥରେ ଆଜ୍ଞା ଦେଖ, this is, ଏଇଟା ସବୁବେଳେ ଏକ୍ସ, ଏଇଟା ୱାଇ, ଏ ଦୁଇଟାଙ୍କ ସବୁବେଳେ ପଜିଟିଭ୍, ରାଇଟ୍? ଏଇଟା ହେଉଛି ଏକ୍ସ ଡ୍ୟାସ୍, ଏଇଟା ନେଗେଟିଭ୍, ତଳଟା ବି ନେଗେଟିଭ୍। ଏଇଟା ୱାଇ ଡ୍ୟାସ୍, ଏଇଟା ହେଉଛି ନେଗେଟିଭ୍, ଏଇଟା ପଜିଟିଭ୍, ଏଇଟା ପଜିଟିଭ୍, ଏଇଟା ହେଉଛି ନେଗେଟିଭ୍, ନେଗେଟିଭ୍। ସେଥିପାଇଁ ଏଇଟା ନେଗେଟିଭ୍, ଏଇଟା ନେଗେଟିଭ୍, ତାହେଲେ ଏଟା କ'ଣ? ନେଗେଟିଭ୍, ନେଗେଟିଭ୍, ଏଟା ନେଗେଟିଭ୍ ପଜିଟିଭ୍, କ'ଣ ହେଲା? Negative positive. ଏଠି କ'ଣ ମୂଲ୍ୟ ଆସିବ? ପ୍ଲସ୍ ପ୍ଲସ୍, ଦୁଇଟାଙ୍କ ପ୍ଲସ୍ ପ୍ଲସ୍ ପ୍ଲସ୍। ଏଠି କ'ଣ ଆସିବ? ଏକ୍ସର ମୂଲ୍ୟ କେତେ? ଫାଷ୍ଟ ଏକ୍ସର ମୂଲ୍ୟ ଲେଖିବ। ଏକ୍ସର ମୂଲ୍ୟ ଏଠି ପ୍ଲସ୍ ନା ମାଇନସ୍?
ପ୍ଲସ୍।
ୱାଇର ମୂଲ୍ୟ କ'ଣ?
ମାଇନସ୍।
ମାଇନସ୍। ତ ପ୍ଲସ୍ ମାଇନସ୍। କ୍ଲିଅର? ନେକ୍ସଟ ଯିବା। ନେକ୍ସଟ ଏଇଭଳିଆ ସବୁ ଇକ୍ୱେସନ୍ ଆସିବ, ଏଗୁଡ଼ା ସବୁ ସମାଧାନ କରିବ। ଦେଖ, ଏଗୁଡ଼ା ସବୁ ସଲ୍ଭ ହେଇଛି, ତ ଏଗୁଡ଼ା ନିଜେ ଟ୍ରାଏ କରିବ। ଏକ୍ସର ମୂଲ୍ୟ ନେବ, -1 ପକାଇବ, ୱାଇର ମୂଲ୍ୟ କ'ଣ ବାହାରୁଛି ଦେଖିବ। ପୁଣି ଏକ୍ସର ମୂଲ୍ୟ 3 ପକେଇଛି, ୱାଇର ମୂଲ୍ୟ -2 ବାହାରିଲା। ସେଭଳି ଇକ୍ୱେସନ୍ 2, ଇକ୍ୱେସନ୍ 2ରେ ପକେଇଛି, ଏଟା 1 ଗଲା, ଏଟା 2 ଗଲା। ଭଲସେ ବୁଝ। ଏକ୍ସର ମୂଲ୍ୟ 0 ପକେଇଛି, ୱାଇର ମୂଲ୍ୟ -2 ବାହାରିଛି। ଏକ୍ସର ମୂଲ୍ୟ -2 ପକେଇଲା ପରେ ୱାଇର ମୂଲ୍ୟ 0 ବାହାରିଛି। ତାପରେ ଏଇଭଳିଆ କାଟିଲା। କାଟିଲା ପରେ ଦେଖ, ଏଇ ପଏଣ୍ଟରେ ମିଳିଛି ଦୁଇଟା ଲାଇନ୍। ଦେଖ ଭଲ କିନା, ଏ ଦୁଇଟା ଲାଇନ୍ କେଉଁଠି ମିଳିଛି? L1 ଓ L2, this is L1, this is L2। କେଉଁଠି ମିଳିଛି? ଏଇ ପଏଣ୍ଟରେ ମିଳିଛି। ତ ସେଇ ପଏଣ୍ଟରୁ ସ୍କେଲରେ ସିଧା ଟାଣିଦେବ, ଏକ୍ସ ଆକ୍ସିସ୍କୁ ଟାଣିବ, ୱାଇ ଆକ୍ସିସ୍କୁ ଟାଣିବ, ତ ଯେଉଁ ମୂଲ୍ୟ ବାହାରିଲା ସେଇ ମୂଲ୍ୟ ଲେଖିଦେବ। କ୍ଲିଅର? ନେକ୍ସଟ ଯିବା। ନେକ୍ସଟ ଏତିକି ଏଇଭଳିଆ ସବୁ ଆମେ ବାହାର କରିବା। ତାପରେ କ'ଣ ସହ ସମୀକରଣ ପାଇଁ ସର୍ତ୍ତ କ'ଣ ଗୋଟେ ଅଛି ଯେ କିଏ ଯେଉଁ ଦୁଇଟା ଆମେ ଲାଇନ୍ ଆମେ ବାହାର କଲେ, ଯେଉଁ ଦୁଇଟା ଆମେ ଗ୍ରାଫରେ କାଟିଲେ, ସେଟା ଛେଦ କରିବେ କି ଛେଦ କରିପାରନ୍ତି। ଏଇଭଳିଆ ଛେଦ ମାନେ ଏଇଭଳିଆ ଛେଦ କରିବେ, ଦୁଇଟା ଲାଇନ୍ ଗ୍ରାଫରେ ଛେଦ କରିବେ ପରସ୍ପରକୁ, କି ଏଇଭଳିଆ ଲାଇନ୍ ଯିବ ଆଉ ଗୋଟେ ତା ସହିତ ପାରାଲାଲ ଯିବ। ପାରାଲାଲ ମାନେ ସମାନ୍ତର ଯିବ। ସମାନ୍ତର ମାନେ ସେ କେବେ ଛେଦ କରିବେ ନାହିଁ। ଏଇଟା କ'ଣ କୁହାଯାଏ? ସମାନ୍ତର ହେଲା। ଛେଦ କରିବେ କି ସମାନ୍ତର ସରଳ ରେଖାରେ ଯିବେ, କି କୌଣସି ଲାଇନ୍ କ୍ରିଏଟ୍ ହେଇପାରିବ ନାହିଁ। କୌଣସି ଲାଇନ୍ ଦ କର୍ଭ ଏଇଭଳିଆ କ୍ରିଏଟ୍ ହେବ। ଏଇଟା କ'ଣ ଲାଇନ୍? ଏଇଟା ଗୋଟେ କର୍ଭ। ତ ସେଇ ବିଷୟରେ ଆମେ ଦେଖିବା ତାର ରୁଲ୍ସ କ'ଣ ଅଛି। ତ ପ୍ରଥମ ରୁଲ୍ ହେଲା, ଦେଖ, ଦ ରୁଲ୍ କ'ଣ ନା ଯଦି ଫାର୍ଷ୍ଟ ଦେଖିବ ଇକ୍ୱେସନ୍ କ'ଣ ଅଛି, ଯଦି ପ୍ରଥମ ଧର ଇକ୍ୱେସନ୍ ନେବା ax1 plus by1 plus c1 equal to 0, first equation, right? ଏଟା x1 ନୁହେଁ, ସରି, a x1 ନୁହେଁ, ax, okay. Sir a1x b1y c1 equal to 0। ସେଭଳିଆ a2x plus, ଭଲ କିନା ବୁଝ, plus b2y plus c2 equal to 0। ତ ଏଇଟା ଗୋଟେ ଦୁଇଟା ସମୀକରଣ, ଇକ୍ୱେସନ୍ 1, ଇକ୍ୱେସନ୍ 2, ବୁଝିପାରିଲ? ଦୁଇଟା ହେଉଛି ସମୀକରଣ। ତ ସମୀକରଣ ଦୁଇଟା ଆମେ ଗ୍ରାଫରେ କଲେ ଏଇଟା ଛେଦ କରିବ କି କ'ଣ କରିବ, ସେଟା ଆମେ କ'ଣ ୱିଦାଉଟ୍ ଗ୍ରାଫ, ଗ୍ରାଫ ନ ବନେଇକି ଆମେ ଜାଣିପାରିବା। କେମିତି ଜାଣିବା ପିଲେ? ଦେଖ, ଜାଣିବା ପାଇଁ ଆମେ କ'ଣ କରିବା, ତାର କିଛି ସୂତ୍ର ଅଛି। ପ୍ରଥମ ସୂତ୍ର କ'ଣ? ଯଦି ପ୍ରଥମ ସୂତ୍ର ହେଲା ଯଦି a1, a1 କୋଉଟା? ଏକ୍ସର କୋଏଫିସିଏଣ୍ଟକୁ a1 କୁହାଯାଏ, ୱାଇର କୋଏଫିସିଏଣ୍ଟକୁ b1, ଆଉ ଗୋଟେ ଧ୍ରୁବ ରାଶି ହେଉଛି c1। ଏଠି ସେଭଳିଆ ଏକ୍ସର କୋଏଫିସିଏଣ୍ଟ ହେଉଛି a2, ୱାଇର କୋଏଫିସିଏଣ୍ଟ ହେଉଛି b2, ଧ୍ରୁବ ରାଶି ହେଉଛି C2। ତ a1 by a2, ଯଦି a1 by a2 not equal to କ'ଣ?
A2
Not equal to, very important, b1 by b2 ହେବ, ତାହେଲେ ଏଇ ଦୁଇଟା L1 ଆଉ L2 କ'ଣ କରିବେ?
B2
ପରସ୍ପରକୁ ଛେଦ କରିବେ। କ୍ଲିଅର? ପରସ୍ପରକୁ ଛେଦ କରିବେ। ଯଦି ଏଟା L1 ହୁଏ, ଏଇ ଯେଉଁ ଲାଇନଟାକୁ, ଲାଇନ୍ ଜାଣିପାରିଲ ତ? ଏଇଟା ତିଆରି କଲା ପରେ ଗ୍ରାଫରେ ଗୋଟେ L1 ଗୋଟେ ସରଳ ରେଖା ହେଉଥିଲା, ବୁଝୁଛ ତ? ତ ସପୋଜ ଏଟା L1, ଏଟା ହେଉଛି L2। ତାହେଲେ ଯାହାର a1 by a2 ଆଉ b1 by b2ଟା ଇକ୍ୱାଲ୍ ହେବ ନାହିଁ। ଏଠି ଧର 5 ବାହାରିବ, ଏଠି 7 ବାହାରିବ। 5 କ'ଣ 7 ସହିତ ସମାନ? ସମାନ ନୁହେଁ। ଯଦି ଏଇଭଳିଆ କଣ୍ଡିସନ୍ ଆସିଲା, ତାହେଲେ ଏ ଦୁଇଟା ଛେଦ କରିବେ। କ'ଣ କରିବେ? ପରସ୍ପର ଛେଦ କରିବେ।
ଛେଦ କରିବେ।
ବୁଝିପାରିଲ? ନେକ୍ସଟ ରୁଲ୍ସ କ'ଣ ଆମେ ଦେଖିବା। ନେକ୍ସଟ ରୁଲ୍ କ'ଣ ଦେଖିବା? ନେକ୍ସଟ ରୁଲ୍ ହେଲା ଯଦି ରୁଲ୍ ନମ୍ବର 2, ଯଦି a1 by a2, a1 by a2, ଭଲ କିନା ବୁଝ, is equal to ହୁଏ b1 by b2 is equal to ହୁଏ କ'ଣ? C1 by c2, ତାହେଲେ ଏଇ ଦୁଇଟା କ'ଣ?
By C2।
ରେଖାଦ୍ୱୟ ଅଭିନ୍ନ। ଇଏ ଯେଉଁ ଦୁଇଟା ସରଳ ରେଖା ବାହାରିବ, ଏ ଦୁଇଟା ଯାକ ଅଭିନ୍ନ। ଅଭିନ୍ନ ମାନେ କ'ଣ? ଗୋଟିଏ, ତାରି ଉପରେ ସେଟା ଯିବ। ଯଦି ଏଟା L1 ଯାଏ, ତାରି ଉପରେ କ'ଣ ଯିବ? ଆଉ ଗୋଟେ ସରଳ ରେଖା L2ଟା ଯିବ। ବୁଝିପାରିଲ? ଯଦି ଗୋଟେ ରେଖା ଏଇଭଳିଆ ଯାଏ, L1 first equation ଯଦି ଏଇଭଳିଆ ଯାଏ, ତା ଉପରେ ଆଉ ଗୋଟେ ଯିବ। ତ ଏଠି କ'ଣ ହେବ? ଅସଂଖ୍ୟ ସମାଧାନ ସମ୍ଭବ ହେବ ପିଲେ। ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ କ'ଣ? ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ଟିକେ ବ୍ୟାକ୍ କରୁଛି। ସେଇ ଯେଉଁଟା କହିଥିଲି ଏଇଠି ଯେ not equal to ହୁଏ, କ'ଣ? ପରସ୍ପର ଛେଦି ହେବେ। ଆଉ କ'ଣ ହେବ? ଆର ମାତ୍ର ଗୋଟିଏ ସମାଧାନ, ଏକମାତ୍ର ସମାଧାନ ହେବ ଆର। ହେଲା, ଏକମାତ୍ର କ'ଣ?
ସମାଧାନ।
ମାନେ ଗୋଟିଏ ସମାଧାନ ହେବ, ଆଉ ଅସଂଖ୍ୟ ହେବନି, ଏକମାତ୍ର
ସମାଧାନ।
ସମାଧାନ ହେବ। କ୍ଲିଅର? ଏକମାତ୍ର ସମାଧାନ ହେବ, ଆଉ ଏଟା ଛେଦି ହେବେ, ଆଉ ଏକମାତ୍ର ସମାଧାନ ହେବ। ଆଉ ନେକ୍ସଟରେ କ'ଣ କହିଲା? ନେକ୍ସଟରେ କ'ଣ କହିଲା? ଅସଂଖ୍ୟ ସମାଧାନ ସମ୍ଭବ। ଆଉ କ'ଣ? ଅସଂଖ୍ୟ ସମାଧାନ ସମ୍ଭବ ଆଉ ଏକ ଓ ଅଭିନ୍ନ, ଏ ଦୁଇଟା ଏକ, ଗୋଟିଏ ଲାଇନ୍ ହେଲା। L1 ଯଦି ଏଇଭଳିଆ ଲାଇନ୍ଟେ ଯିବ, L2 ଯଦି ଏଇଭଳିଆ ଯିବ, ଯଦି ଗ୍ରାଫରେ ତମେ ତିଆରି କରିଥିବ, ଦେଖିବ ଏଇଭଳିଆ ଗୋଟେ ଲାଇନ୍ ଯାଉଥିବ, ତା ଉପରେ ଆଉ ଗୋଟେ ଲାଇନ୍ ସେଇଭଳିଆ ଯିବ। ଜାଣିପାରିଲ ତ? L1 L2 ଗୋଟେ ଲାଇନ୍। କ୍ଲିଅର? ଏବେ କ୍ଲିଅର?
ଆଜ୍ଞା।
ଦେନ୍ ଥାର୍ଡ଼ରେ କ'ଣ? ଇଫ୍ ଯଦି a1 by a2, a1 by a2 equal to ହେବ କାହା ସହିତ?
B1 by
b1 by b2, କିନ୍ତୁ not equal to କାହା ସହିତ ହେବ?
C1 by
c1 by c2 ସହିତ not equal to ହେବ, ସମାନ ହେବନି। ଧର a1 by a2 5 ବାହାରୁଛି, b1 by b2 ହେଉଛି 5 ବାହାରୁଛି, କିନ୍ତୁ c1 by c2 ବାହାରିଲାଣି କେତେ?
7।
7। ଏଇଟା ସମାନ ହେଉଛି କି? ଏଠି 5, ଏଠି 5। a1 by a2ର ମୂଲ୍ୟ 5 ବାହାରିଲା, b1 by b2ର ମୂଲ୍ୟ 5 ବାହାରିଲା, କିନ୍ତୁ c1 by c2ର ମୂଲ୍ୟ କେତେ ବାହାରିଲା? 7। ତ ଏଇ କେସ୍ରେ ଏ ରେଖା ଦ୍ୱୟ କ'ଣ ହେବ? ସମାନ୍ତର। ଏ ଯେଉଁ ଲାଇନ୍ ଦୁଇଟା ହେବ, ସେ ଦୁଇଟା ସମାନ୍ତର। ସମାନ୍ତର ମାନେ କ'ଣ? ପାରାଲାଲ, ବା ଇଏ କେବେ ଛେଦ କରିବେ ନାହିଁ। ସମାନ୍ତର ମାନେ ଡିଷ୍ଟାନ୍ସ, ଆଙ୍କ ଭିତରେ ଡିଷ୍ଟାନ୍ସଟା ବା ଦୂରତାଟା ସବୁବେଳେ ସମାନ ରହିବ। ଇଏ ଏଇଭଳିଆ ଚାଲିଥିବ, ଇଏ ତା ସହିତ ଚାଲିଥିବ, ଇଏ ଏଇଭଳିଆ ପଛକୁ ଯେତେ ଯିବ, ଇଏ ବି ତା ସହିତ ସେମ୍ ଡିଷ୍ଟାନ୍ସରେ ପଛକୁ ଯିବ। କେବେ ଛେଦ କରିବେନି, କେବେ ଏମାନେ ଏଇଭଳିଆ ଛେଦ କେଉଁଠି କରିବେନି, ଏ ପୁରା ଚାଲିଥିବେ। ତ ଯଦି ଛେଦ ନ କରିବେ, ତାହେଲେ ଛେଦ କଲେ ହିଁ ସମାଧାନ ମିଳିବ। ଯଦି ଛେଦ ନ କରିବେ, ସମାଧାନ ହେବ କି? ସମାଧାନ ତାହେଲେ ଏଠି ନାହିଁ। ଏଠି କ'ଣ ସମାଧାନ
ନାହିଁ।
ଆର କୌଣସି ସମାଧାନ ନାହିଁ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ, ବୁଝିଲ? ଏଟା ବାଡ଼ି ଖଡ଼ା ନୁହେଁ, ପାଠଟା ବାଡ଼ି ଖଡ଼ା ନୁହେଁ। ସମାଧାନ ହେବ ନାହିଁ। କ୍ଲିଅର ହେଇଗଲ? This is clear? Okay. ଏତିକି ଜିନିଷ ତମର ଥିଲା ଇମ୍ପୋର୍ଟାଣ୍ଟ ଜିନିଷ। ଏବେ ଆମେ ଗୋଟେ ଦୁଇଟା ଏକ୍ଜାମ୍ପଲ୍ସ କରିବା। ଏକ୍ଜାମ୍ପଲ୍ କଲା ପରେ ଆମେ ଦେଖିବା ଆକ୍ଚୁଆଲି କ'ଣ ତମେ କେତେ କହିପାରୁଛ କି କହିପାରୁ ନାହଁ। ଦେଖ, ଏକ୍ଜାମ୍ପଲ୍ସ ଆମେ ତମରି ବହିରୁ ନେବା। ତ କେଉଁଠୁ ନେବା?
ବହିରୁ।
ବହିରୁ ନେବା, ବୁକ୍ ଏକ୍ଜାମ୍ପଲ୍ରୁ ଆମେ ନେବା। ତ ପ୍ରଥମ କ୍ୱେଶ୍ଚନ୍ ଅଛି ତମ ବହିର, ଯଦି ଦେଖିବ କ୍ୱେଶ୍ଚନ୍ସ ବି ଅଛି ତମ ବହିର। ଓକେ, ଦେଖ ତମ ବହିର କ୍ୱେଶ୍ଚନ୍ ଅଛି, ଏଗୁଡ଼ା ସବୁ ତମେ କରିବ। ଏଇ ବହିର କ୍ୱେଶ୍ଚନ୍ ଆମେ ନେବା, ଏଇଠୁ କ୍ୱେଶ୍ଚନ୍ କରିବା, ରାଇଟ୍? ତ 1 ନମ୍ବର ଧର ଆମେ ଗୋଟେ କ୍ୱେଶ୍ଚନ୍ କରିବା ବହିର 7 ନମ୍ବରର କ୍ୱେଶ୍ଚନ୍, 7 ନମ୍ବର ବିଟ୍ 1, 7 ନମ୍ବର ବିଟ୍ 1ର କ୍ୱେଶ୍ଚନ୍। ଅନନ୍ୟ ସମାଧାନ ସମ୍ଭବ ହେଲେ କେ ର ମାନ ସ୍ଥିର କର। ଇକ୍ୱେସନ୍ ଅଛି ଏକ୍ସ ମାଇନସ୍ କ'ଣ 2y minus 3 equal to କେତେ? 0।
0।
This is equation 1. Okay, this the equation. ଟିକେ ପ୍ରୋବ୍ଲେମ୍ ଥିଲା, ମେକାନିକାଲ ପ୍ରୋବ୍ଲେମ୍ ଟିକେ ହେଲା। So x minus 2y is equal to କେତେ ଅଛି? 3 ଅଛି। Is equal to କେତେ ଅଛି? Is equal to 0। ଟିକେ ମେକାନିକାଲ ପ୍ରୋବ୍ଲେମ୍ ହେଇଗଲା, କିଛି ଅସୁବିଧା ନାହିଁ। ସୋ ନେକ୍ସଟ ଅଛି 3x। ପିଲା ଭଲସେ ବୁଝ, ଯାହା ପ୍ରୋବ୍ଲେମ୍ ହେଉଛି କିନ୍ତୁ ତୁମକୁ ପଢ଼ା ହେବା କଥା ପଢ଼ା ହେବ ପିଲେ। ତମେ କିନ୍ତୁ ଏଇ କ୍ୱେଶ୍ଚନଟା ଯେତେବେଳେ ଆସିବ ପରୀକ୍ଷାରେ ତୁମକୁ କରିବାର ଅଛି। ଏଇଟା ଦେଖ, -1 equal to 0। ଦେଖ ପିଲେ, ମୋତେ ଏଇଠି କୁହ ତ, ଇକ୍ୱେସନ୍ 1 ଇକ୍ୱେସନ୍ 2 ଆମେ ଲେଖିଲେ, ଇକ୍ୱେସନ୍ 1 ଇକ୍ୱେସନ୍ 2 ଲେଖିଲେ।
ଲେଖିଲେ।
ଭଲସେ କୁହ, attention Mister Miss, what's name, Payal Priyadarshini, attention କର, ଇମ୍ପୋର୍ଟାଣ୍ଟ ଜିନିଷଟା ପଢ଼ା ହେଉଛି। ତ x minus 2y minus 3 equal to 0, 3x plus ky minus, Palash ବାବୁ ଦେଖ ଭାଇ, ପଲାଶ ବାବୁ, ପଲାଶ ବାବୁ आप देखिए इधर ଦେଖ। ତ a1 କେତେ କୁହ ପଲାଶ ବାବୁ, बोलो a1 कितना है? 1 है। A1 ଏଠି କେତେ? 1।
1।
B1 କେତେ? B1 କେତେ ପଲାଶ ବାବୁ କୁହ? -2।
-2।
ସାଇନ୍ କୁ ନେଇକି ଯିବ। C1 କେତେ?
-3।
-3। ପଲାଶ ବାବୁ ତାହେଲେ ଏବେ କହିଲଣି। A2 କେତେ? ତମ ନାଁଟା ପଲାଶ ବାବୁ, ପାୟଲରୁ ପଲାଶ ବାବୁ ଦିଆଗଲା।
3।
3। B1 କେତେ ନା B2 କେତେ? କେ।
K।
C2 କେତେ? -1।
-1।
ତାହେଲେ କ୍ୱେଶ୍ଚନ୍ କ'ଣ ଅଛି ଏବେ ଦେଖ। ଏବେ କ୍ୱେଶ୍ଚନ୍ କ'ଣ ଅଛି ଦେଖ। କ୍ୱେଶ୍ଚନ୍ ଅଛି ଯେ, କ୍ୱେଶ୍ଚନ୍ କ'ଣ ଅଛି? ତ କ୍ୱେଶ୍ଚନ୍ କ'ଣ ଅଛି ଦେଖ। କ୍ୱେଶ୍ଚନ୍ ଅଛି କେ ର କେଉଁ ମୂଲ୍ୟଟି ହେବ ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନର ଫର୍ମୁଲା କ'ଣ ପିଲେ? ଅନନ୍ୟ ସମାଧାନର ଫର୍ମୁଲା କ'ଣ? ଅନନ୍ୟ ସମାଧାନ formula a1 by a2, a1 by a2 not equal to କ'ଣ ହେବ?
B1 by
B1 by
B2.
B2. So that implies a1 by 2 କେତେ? 1 by 3।
3।
ପିଲେ ପାର୍ଟିସିପେଟ୍ କର, ପାର୍ଟିସିପେଟ୍ ନ କଲେ ମଜା ଲାଗିବନି। 3 not equal to କେତେ ହେବା ଦରକାର? B1 by B2। B1 କେତେ ଏଠି ଲେଖିଛି?
-2।
-2, -2 by କେତେ?
K।
B2 କେତେ? କେ। ତାହେଲେ implies that k is equal to କେତେ ହେଇଯିବ? କେଟା ଏପଟକୁ ଆସିକି ଗୁଣି ହେଇଗଲା, 1 କେ ଇଣ୍ଟୁ 1 ହେଉଛି କେ। ଏଟା ତିନି ଦୁନା କେତେ? ତିନି ଦୁନା କେତେ?
6।
-6।
-6।
କ୍ଲିଅର? କ୍ଲିଅର? ତ କେ ର ମୂଲ୍ୟଟା କେତେ ହେବ?
-6।
-6 ହବ। ଯଦି କେ ର ମୂଲ୍ୟ -6 ନ ହେବା ଦରକାର ପିଲେ, ହବ ନୁହେଁ, ନ ହେବା ଦରକାର। କେ ର ମୂଲ୍ୟ ଯଦି -6 ନ ହବ, ତାହେଲେ ତେର କେ ର ମୂଲ୍ୟଟା କେଉଁଥିରେ କ'ଣ ନହେଲେ କେଉଁଟା ନ ହେବା ଦରକାର? -6 ନ ହେବା ଦରକାର। ଯଦି ସେଟା -6 ହେଲା, ତାହେଲେ ସେଟା ଅନନ୍ୟ ସମାଧାନ ହେବ ନାହିଁ।
ଓକେ, କ୍ଲିଅର?
ଆଜ୍ଞା।
ତ ଏଇଟା ହେଉଛି ତମର କଥା। ଯଦି ଏଇଟା ବୁଝିଲ, ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଦେବି, କରିକି ଦେଖେଇବ। ଓକେ, ତାହେଲେ କେ ର ମୂଲ୍ୟଟା ଆମେ -6 ହେବ ନାହିଁ। କ୍ଲିଅର? ତ ଏଇଭଳିଆ ସବୁ ଜିନିଷ ଯାହା ଦେଇଥିବେ କ୍ୱେଶ୍ଚନ୍, A1 ଲେଖିବ, A2 ଲେଖିବ, B1 ଲେଖିବ, B2 ଲେଖିବ, C1 ଲେଖିବ, C2 ଲେଖିବ, ତାପରେ ଇକ୍ୱାଲାଇଜ୍ କରିବ, କେ ର ମୂଲ୍ୟ ଗୋଟେ ବାହାରି ପଡ଼ିବ। ଏତିକି ଜିନିଷ ତୁମକୁ ପିଲେ କରିବାର ଅଛି, ବୁଝିଲ? ଦେନ୍ ଆଉ ଗୋଟେ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଗୋଟେ 8 ନମ୍ବରରୁ ଗୋଟେ କ୍ୱେଶ୍ଚନ୍ କରିଦେଉଛି। 8 ନମ୍ବରରେ କ'ଣ ଦେଇଛି? ଅସଂଖ୍ୟ ସମାଧାନ ସମ୍ଭବ। ଭେରି ସିମ୍ପଲ୍ ପିଲେ, ଏଗୁଡ଼ା ସବୁ ଡିଫିକଲ୍ଟ କିଛି ବି ନାହିଁ। ଯଦି you can try, ତମେ ଚେଷ୍ଟା କରିବ, ଯଦି ନହେଲା ମୋତେ ଡାଉଟ୍ରେ ପଚାରିବ। ଦେନ୍ ଫାର୍ଷ୍ଟ ମୁଁ ଗୋଟେ କରିଦେଉଛି, 7x minus y minus 5 is equal to କେତେ? 0। ଦେନ୍ ଦେଇଛି 21x minus 3y minus 3y minus k is equal to 0। ତାହେଲେ ପ୍ରଥମେ ତୁମକୁ କ'ଣ କହିଛି? ଆଖି ବୁଜିକି କ'ଣ ଲେଖିବ? A1 is equal to କେତେ? କେତେ କୁହ? 7।
7।
ଆରେ କୁହ, A2 is equal to କେତେ?
21।
21। B1 is equal to କେତେ?
-1।
-1। B2 is equal to କେତେ?
-3।
-3। Very good पलाश बाबू, सही बोल रहे हैं आप। फिर C1 କେତେ?
-5।
-5। पलाश बाबू अभी सही समझ रहा है कि नहीं पलाश बाबू? तो C2 कितना है भाई, बताओ, थोड़ा हिंदी बता देता हूँ।
माइनस के।
माइनस के, वेरी गुड। ସो ଆମେ କ'ଣ ଜାଣିଛୁ? ଅସଂଖ୍ୟ ସମାଧାନ ସମ୍ଭବ। କ'ଣ ଅଛି ତାର ସୂତ୍ର କ'ଣ କୁହ? A1 by A2 equal to କ'ଣ ହେବ?
B1
B1 by B2 equal to କ'ଣ ହେବ?
C1 by
C1 by C2। ତ ଆଖି ବୁଜି ଦେଇକି ପକେଇ ଦିଅ। ଏଠି କେତେ ଅଛି? 7 by A1 by 2 କେତେ? 7 by 21 Is equal to କେତେ ଅଛି?
21।
-1 by -3 is equal to କେତେ ଅଛି? -5 by Minus k।
minus k.
ଦେଖ ତାହେଲେ, ଦେଖ ଏଇଠି ଦେଖିବ, ଏଇଠି ଦେଖିବ କ'ଣ ନା କେଉଁଠି ଆମର କେ ର ମୂଲ୍ୟଟା ଅଛି, କେଟା କେଉଁଠି ବହିଛି, କେଟା କେଉଁଠି ବହିଛି? -5 by minus k। ଏଇ ଆ ସହିତ ଏଟା ହଉ ଏଟା ହଉ ଇକ୍ୱାଲାଇଜ୍ କରିଦେବ। ଦେଖ କେମିତି କରିବ। ତା -1 by -3 ସହିତ ଆମେ ଇକ୍ୱାଲାଇଜ୍ କରିବା। -1 by -3 is equal to କେତେ? -5 by minus k, minus k।
minus
ଦେଖ ଏଠି ମାଇନସ୍ ମାଇନସ୍ କଟିଯିବ, ଏଠି ଉପର ତଳେ ମାଇନସ୍ ଥିଲେ କଟିଯିବ। That implies କେଟା ସେପଟୁ ପଳେଇବ, କେ ଇଣ୍ଟୁ 1 କେତେ? କେ।
କେ।
5, ଏଠି 3 ଅଛି, ସେପଟୁ ଗଲେ 5 3 କେତେ ହେଇଯିବ?
15।
15। ତାର କେର ମୂଲ୍ୟ କେତେ ହେଲା?
15।
15। କ୍ଲିଅର? କେର ମୂଲ୍ୟ କେତେ ହେଲା?
15।
15। ତାର କେର ମୂଲ୍ୟ 15 ପାଇଁ ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ। କ୍ଲିଅର? ତାହେଲେ କେର ମୂଲ୍ୟ କେତେ ହେବ?
15।
15 ହେବ। ବୁଝିଲ ପିଲେ? That is clear. Clear ତ?
ଆଜ୍ଞା।
ତାର କେର ମୂଲ୍ୟ 15 ପାଇଁ ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ। କ୍ଲିଅର? ଆରେ କ୍ଲିଅର ନା କ୍ଲିଅର ନୁହେଁ ମୋତେ କୁହ। କ୍ଲିଅର? ତାପରେ ଅନୁଶୀଳନୀ ଆଇଲା, ଏଗୁଡ଼ା ତୁମେ କର, କରିକି ମୋତେ ପଚାରିବ, ପଚାରିଲେ ମୁଁ ତାକୁ କହିବି। ଆଉ ଗୋଟେ ଅଛି, ଆଉ ଗୋଟେ ଦେଖିଦେବା, ଲାଷ୍ଟ କ୍ୱେଶ୍ଚନ୍ ଦେଖିଦେବା। ଏଇଠି ଲାଷ୍ଟ କ୍ୱେଶ୍ଚନ୍ 9 ନମ୍ବରର ଗୋଟେ କ୍ୱେଶ୍ଚନ୍ ଅଛି, ଦେଖିଦେବା। ଏଟା କ'ଣ ନା ସମୀକରଣ ଅସଙ୍ଗତ ହେବ। ଦେଖ କ୍ୱେଶ୍ଚନ୍ ଅଛି 8x plus ଦେଖ 5y plus minus 9 equal to କେତେ? 0। ଆଉ ଗୋଟେ ଜିନିଷ ଦେଖ, ଯଦି ଇଏ କୌଣସି ଜିନିଷ ସେପଟେ ଅଛି, ଯଦି ଅଜ୍ଞାତ ଯେଉଁ ଧ୍ରୁବ ରାଶିଟା ଯଦି ସେପଟେ ଅଛି, ତାକୁ ସବୁ ଏପଟକୁ ଆଣିବ, ଏପଟକୁ ଆଣିଲେ ମାଇନସ୍ ହେଇଯିବ, ରାଇଟ୍ ସାଇଡ଼୍ରେ 0 କରିବ ସବୁବେଳେ, ବୁଝିପାରିଲ? ଗୋଟେ ଗୋଟେ ସଂଖ୍ୟା ଥିବ ଏଇଭଳିଆ ଦେଇଥିବ ଇକ୍ୱାଲ୍ ଟୁ 9, ଇକ୍ୱାଲ୍ ଟୁ 9 ହେଲେ 9ଟାକୁ ସେପଟକୁ ନେଲେ କ'ଣ ହେଇଯିବ? 0 ଇକ୍ୱାଲ୍ ଟୁ 0 ହେଇଯିବ। ବୁଝିପାରିଲ କ'ଣ କହୁଛି?
ଆଜ୍ଞା।
ଦେନ୍ kx plus କେତେ? 10y minus 15 is equal to କେତେ?
0।
0। ତ kx minus kx plus 10y plus minus 15 ଅସଙ୍ଗତ ହେବ। କେ ର କେଉଁ ମାନ ପାଇଁ ଅସଙ୍ଗତ ହେବ? ଅସଙ୍ଗତର ସୂତ୍ର କ'ଣ ପିଲେ?
A1 by
first କ'ଣ ଲେଖିବ? A1 ଲେଖି ଚାଲ। A1 କେତେ? 8। B1 କେତେ?
ପ୍ଲସ୍ 5।
5। C1 କେତେ?
Minus 9.
ଚାଲୁନି, ଚାଲୁନାହିଁ କ'ଣ? Minus 9।
9.
Then B2, sorry, A2 କେତେ? A2 କେତେ?
K.
K। B2 କେତେ?
10.
C2 କେତେ?
15. Minus 15.
-15, very important. Palash बाबू थोड़ा थोड़ा गलत भी बोल रहा है भाई, ऐसे नहीं चलेगा। ତ ଆମେ ଜାଣିଛୁ କ'ଣ ଅସଙ୍ଗତ ହେବା ପାଇଁ ସୂତ୍ର କ'ଣ? ଅସଙ୍ଗତ ପାଇଁ ସୂତ୍ର କ'ଣ କୁହ? A1 by A2 is equal to
A1 by A2 B1 by B2 not equal to C1 by C2.
A1 by A2, A2 equal to B1 by B2 not equal to
B1 by B2 not equal to C1 by C2.
C1 by C2।
C2.
ତ ଏବେ ଦେଖ, ଏବେ କ'ଣ ଦେଇଛି? ଏବେ କ'ଣ ଦେଇଛି ଦେଖ, A1 by A2 କେତେ? 8 by K is equal to 5 by
K. 10.
10
Not equal to minus 9
not equal to minus 9 by
minus 15
minus 15, right? ଏଟା ତ not equal to। ତ ଆମର ଦେଖିବ ମତଲବ କାହା ସହିତ ଅଛି? ଏଇ ଦୁଇଟା ସହିତ। ଏଇ ଦୁଇଟା ଇକ୍ୱାଲ୍ କରିଦେବ। ତ 8 by K
equal to 5 by 10.
equal to 5 by 10। ତ 5 5, 5 ଦୁନେ 10।
10.
ତାହେଲେ କେର ମୂଲ୍ୟ କେତେ ହେଇଯିବ? ଏ 5 10, 2 ସେଠିକି ଏଠିକି ପଳେଇଲେ କେତେ ହେଇଯିବ? 8 ଦୁନେ 16।
16.
ତ କେର ମୂଲ୍ୟ 16 ହେଲେ ଯାଇକି କ'ଣ ହବ? ଅସଙ୍ଗତ ହବ। ବୁଝିପାରିଲ? 16 ହେଲେ 8 ଦୁନେ 16 ହେଇଯିବ, 8 ଦୁନେ 16 ହେଇଯିବ।
16.
ତ କେର ମୂଲ୍ୟ 16 ହିଁ ହେଲେ ଯାଇକି ଆମେ କ'ଣ କହିପାରିବା? କେର ମୂଲ୍ୟ ଯଦି 16 ହେବ, ତାହେଲେ ଏଇ ଯେଉଁ ଦୁଇଟା ସମୀକରଣ ଅଛି ଏଟା ଅସଙ୍ଗତ ହେବ। ହେଲା, କ୍ଲିଅର? ତ ଏତିକି ଜିନିଷ ଆମର ଥିଲା ଏତିକି। ତାପରେ ଯେଉଁ ସର୍ଟ କ୍ୱେଶ୍ଚନ୍ ଅଛି ଦେଖ, ସର୍ଟ କ୍ୱେଶ୍ଚନ୍ ଅଛି, ଏକ୍ସ ପ୍ଲସ୍ ୱାଇର ସମୀକରଣ ଅନ୍ୟତମ ସମାଧାନ କର। ସମାଧାନ ମାନେ କ'ଣ ପିଲେ? ସମାଧାନ ମାନେ ଏକ୍ସ ଆଉ ୱାଇର ମୂଲ୍ୟ ପକାଇଦେବ ସେଇ ଇକ୍ୱେସନରେ, ଯଦି ଜିରୋ ହେଉଥିବ ତାହେଲେ ସମାଧାନ। ତ ଏକ୍ସର x plus y is equal to 0। ଦେଖ, x plus y is equal to 0, ତାହେଲେ ଏକ୍ସର ମୂଲ୍ୟ କ'ଣ କ'ଣ ସବୁ ଦେଇଛି ଦେଖିବ। ଏକ୍ସର ମୂଲ୍ୟ ଦେଇଛି କେତେ? 4 5 ଦେଇଛି, 5 5 ଦେଇଛି, 4 5 ଦେଇଛି। ଏକ୍ସ ୱାଇ, ଏକ୍ସର ମୂଲ୍ୟ 4, ୱାଇର ମୂଲ୍ୟ 5। ପୁଣି ଦେଇଛି 5 5, ଏକ୍ସର ମୂଲ୍ୟ 5, ୱାଇର ମୂଲ୍ୟ 5। ପୁଣି ଦେଇଛି -4 +4, ତାପରେ ଦେଇଛି -4 5। ତାହେଲେ ମୁଁ କହିଛି ଏଗୁଡ଼ା ହେଉଛି ସମାଧାନ। ସେ ପଚାରିଛି କେଉଁଟି ଏକ୍ସ ପ୍ଲସ୍ ୱାଇର ଗୋଟେ ସମାଧାନ। ସମାଧାନ ମାନେ କ'ଣ? ଯେକୌଣସି ଯେଉଁ ଦୁଇଟା ଭ୍ୟାଲୁକୁ ଏଥିରେ ପକେଇବ, ଯଦି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଜିରୋ ଆସିଯିବ, ତାହେଲେ ସେଇ ଦୁଇଟା ହେଉଛି ତାର ସମାଧାନ। ଫାଷ୍ଟ ପକେଇବା 4 5, 4, ଏକ୍ସ ଜାଗାରେ କେତେ ପକେଇବ? 4। ୱାଇ ଜାଗାରେ କେତେ ପକେଇବ? 5। 5 4 କେତେ ହେଉଛି?
9.
ହବା ଦରକାର କେତେ?
0.
ଏଟା ସମାଧାନ ହବ କି?
ନା।
ହବ ନାହିଁ। 5 5, 5, ଏକ୍ସ ଜାଗାରେ 5, ୱାଇ ଜାଗାରେ 5 ପକେଇଦେଲେ 5 5 କେତେ ଅଛି?
10।
କେତେ? 0।
0.
ଏ ସମାଧାନ ହବ କି?
ନା।
ହବନି। -4 5, ଏଠି ଏକ୍ସ ଜାଗାରେ -4 ପ୍ଲସ୍ ୱାଇ ଜାଗାରେ 5 ପକେଇଦେଲେ କେତେ ହେଉଛି? 5ରୁ 4 ଗଲା, +1, ଅଛି କେତେ? 0। ଏଇଟା ସମାଧାନ ହବ କି?
ନା।
ହବନି। ତ -4 -4, ଏକ୍ସ ଜାଗାରେ ପକା -4 +4, -4 +4, 4 ଟଙ୍କା ଋଣ ଆଣିଥିଲୁ, 4 ଟଙ୍କା ଦେଇଦେଲୁ, ରହିଲା କେତେ?
0।
0। ତ ଏଇଟା ହିଁ ତାର ସମାଧାନ ହବ। କ୍ଲିଅର? ତ ସମାଧାନ କେମିତି ଜାଣିବ ବୁଝିପାରିଲ? ସମାଧାନ ଜାଣିବ କେମିତି ନା ସେଇଟାକୁ ସେଇ ଭ୍ୟାଲୁ ଗୁଡ଼ାକୁ ସେଇ ଇକ୍ୱେସନରେ ପକେଇଦେବ, ଯଦି ଜିରୋ ଆଉଛି ତାହେଲେ ସେଇଟା ହେଉଛି ତାର ସମାଧାନ, ନହେଲେ ସେଟା ସମାଧାନ ହବ ନାହିଁ।
ନାହିଁ।
ବୁଝିପାରିଲ? ଆରେ କ୍ଲିଅର?
ଆଜ୍ଞା।
ଯଦି ଆଉ ଗୋଟେ ଧର, ଆଉ ଗୋଟେ ମୁଁ କହୁଛି, ଧର ଅଛି କ୍ୱେଶ୍ଚନ୍ ଅଛି x minus 2y is equal to 0 0। ଆର ସେ ପଚାରିଛି ସମାଧାନ କିଏ, କେଉଁ କେଉଁ ଗୁଡ଼ା ଆର ସମାଧାନ ହେବେ। ଦେଖ କ'ଣ ଅଛି, ଫାର୍ଷ୍ଟ ଅଛି 4 2, ତାପରେ କେତେ ଅଛି -4, ଆଉ କେତେ ଅଛି 2, ତାପରେ ଅଛି 4 -2, ତାପରେ ଅଛି -4 -2 ହେଲା। ତ 4 2, ଏକ୍ସ ଜାଗାରେ କେତେ ପକେଇବ? ଏକ୍ସ ଜାଗାରେ କେତେ ପକେଇବ?
ପ୍ରଥମେ ଏଇ ଚାରିଟାରୁ କେଉଁଟା ସମାଧାନ ଅଛି ଜାଣିବା। କେମିତି ଜାଣିବା? ଆ ଭ୍ୟାଲୁ ଗୁଡ଼ା ନେଇକି ସେଠି ପକେଇବା। ଏକ୍ସର ମୂଲ୍ୟ କେତେ? 4, ମାଇନସ୍ ଟୁ ଇଣ୍ଟୁ ଅଛି। ୱାଇର ମୂଲ୍ୟ କେତେ? 2। 2 ଦୁନା 4, 2 ଦୁନା 4 ହେଲା ବେଳକୁ 4 ମାଇନସ୍ 4 କେତେ ହେଇଗଲା? 0 ହେଉଛି। ତାହେଲେ ଏଇଟା ତାର ସମାଧାନ ହେବ। ଏଗୁଡ଼ାକ ହେବ କି?
ନା।
ହେବ ନାହିଁ। ତାହେଲେ ଏଇଠି ଆମର ଆନ୍ସର୍ ମିଳିଗଲା। ବୁଝିପାରିଲ? କ୍ଲିଅର? ତ ଏଇଭଳି ଭାବରେ ସବୁ କୋଶ୍ଚେନକୁ ଆଟେଣ୍ଡ କର। ଯଦି କୋଶ୍ଚେନ ନ ହେଉଛି ତାହେଲେ ମୋତେ କୁହ। ନେକ୍ସଟ ଆମେ କ'ଣ କରିବା? ଆମେ ଆଉ ଗୋଟେ କ୍ଲାସ୍ରେ ଯଦି କିଛି ଡାଉଟ୍ ଥିବ, ନହେଲେ ଆଉ କିଛି କୋଶ୍ଚେନ୍ ଆମେ କରିକି ଚାପ୍ଟର କମ୍ପ୍ଲିଟ୍ ହେଇଗଲା। The end. ଏ ଚାପ୍ଟରଟି ସରିଗଲା। ପିଲା ଏବେ କରିପାରିବ। ଆଣ୍ଡ ଯଦି ଭଲ ଲାଗିଲା ତାହେଲେ ଆମ ସବସ୍କ୍ରାଇବ୍ କରନ୍ତୁ। କ'ଣ? CHANDAN CLASSES, Chandan Classes। ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏଇ ଯେଉଁ ସିରିଜଟା ଏବେ ଚାଲୁ ରହିବ, this will be continue ରହିବ। ଏ ଯେଉଁ ଟେନ୍ଥ ପ୍ଲସ୍ ଟେନ୍ଥର ଯେଉଁ ସିରିଜ୍ ଅଛି, ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଯେଉଁ ସିରିଜ୍ ଅଛି, ଏଇଟା ଚାଲିବ ପୁରା। ଫାର୍ଷ୍ଟ ଚାପ୍ଟର ଷ୍ଟାର୍ଟ ହେଇଗଲା, ଫାର୍ଷ୍ଟ ଚାପ୍ଟର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଚାପ୍ଟର ଆମେ ପଢ଼େଇବା କ'ଣ ନା ପ୍ରତିକଳ୍ପନ, ଅପସାରଣ, ବଜ୍ର ଗୁଣ, ଏସବୁ ପଢ଼ା ହେବ। ପୁରା ଥ୍ରୁ ଆଉଟ୍ ପୁରା କମ୍ପ୍ଲିଟ୍ ହେବ ମ୍ୟାଥ୍। ଓକେ, ତା ସହିତ ବି ଜିଓମେଟ୍ରି ଚାଲିବ। ମ୍ୟାଥ୍ ଆଉ ସ୍ପେଶାଲି ମ୍ୟାଥ୍ ହିଁ ପଢ଼େଇବି ମୁଁ, ଆଉ କିଛି ପଢ଼େଇବିନି। ତୁମର ଟେନ୍ଥ ପିଲାଙ୍କ ପାଇଁ ମ୍ୟାଥ୍ ଚାଲିବ। ମ୍ୟାଥ୍ର ଫାର୍ଷ୍ଟ ଚାପ୍ଟର ସରିଲା, ସେକେଣ୍ଡ ଚାପ୍ଟର, ଯେତେଟା ତୁମର ଚାପ୍ଟର ଅଛି ସବୁଗୁଡ଼ା ମୁଁ କମ୍ପ୍ଲିଟ୍ କରିଦେବି। ତ ତୁମର ସବୁ ଚାପ୍ଟର କ'ଣ କ'ଣ ଅଛି ଦେଖ। ଫାର୍ଷ୍ଟ ଅଛି ସରଳ ସମୀକରଣ, ଏଟା ଫାର୍ଷ୍ଟ ଚାପ୍ଟର ସରିଗଲା, ଆଉ ଗୋଟେ ଦୁଇଟା ଅଛି ସରିଯିବ। ଦ୍ୱିଘାତ ସମୀକରଣ ଅଛି, ସମାନ୍ତର ପ୍ରଗତି ଅଛି, ସମ୍ଭାବ୍ୟତା ଅଛି, ପରିସଂଖ୍ୟାନ ଅଛି, ସ୍ଥାନାଙ୍କ ଜ୍ୟାମିତି ଅଛି। ଏତିକି ଜିନିଷ ତୁମର ଅଛି। ସୋ thank you. ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ ଏବଂ ସେୟାର କରିବେ। ବାଏ।